ଆଜି ଏ ଡେ ୱିଥ୍ କ୍ରିକେଟ ଷ୍ଟାରର 14ତମ ଏପିସୋଡରେ ଅଛନ୍ତି ଯାଜପୁର ଜିଲ୍ଲାର ଆଉ ଏକ ଷ୍ଟାର କ୍ରିକେଟର ମିଷ୍ଟର ଅରୂପାନନ୍ଦ ବେହେରା। ନିଶ୍ଚୟ ରୂପରେ ପ୍ରଥମେ ଅରୂପାନନ୍ଦ ବେହେରା ଓ ଲିପୁ ଭାଇଙ୍କୁ ସ୍ୱାଗତ କରୁଛୁ RJ 123 on my YouTube channel ଜରିଆରେ।
ନିଶ୍ଚୟ, ମୁଁ ବି ମଧ୍ୟ RJ 123 କି ସ୍ୱାଗତ କରୁଛି। ଯାଉ, ଏ ଯେଉଁ ପଦକ୍ଷେପ ନେଇଛୁ, ମୋତେ ବି ବହୁତ ଖୁସି ଲାଗୁଛି, କାରଣ କ୍ରିକେଟ ଖେଳ ପ୍ରାୟତଃ ଲୋକ ଖାଲି କେବଳ ପଡ଼ିଆରେ ହିଁ ଦେଖୁଥିଲେ, କିନ୍ତୁ ଏଇଠୁ ଯେଉଁ KDM ଖେଳଠୁ ଆରମ୍ଭ ହେବା ଭିତରେ ପ୍ରାୟତଃ ମୁଁ ବି ମଧ୍ୟ ଏ ବର୍ଷ KDM, ଆମର ଯେଉଁ 11 ନମ୍ବର ଜୋନ୍ର ଯେଉଁ KDM ଖେଳଟି ହେଇଥିଲା, ଫାଇନାଲ୍ ଖେଳଟି ମୁଁ ମଧ୍ୟ ଦେଖିବାକୁ ଯାଇପାରିନଥିଲି। କିନ୍ତୁ ଏଇ RJ 123ରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଫାଇନାଲ୍ ମ୍ୟାଚ୍ଟି ଦେଖିଛି। ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି ଅନୁଭବ କରିଥିଲି ଏଇ RJ 12 YouTube ଚ୍ୟାନେଲ୍କୁ।
ତ କ୍ରୀଡ଼ା କ୍ଷେତ୍ରରେ ବହୁତ କିଛି ବଳିଦାନ ଥାଏ, କିଏ କାହାର ପାଠ ପଢ଼ା ହଉ କି ପରିବାରରେ ତିକ୍ତତା ବି ହୁଏ, କାରଣ ସମସ୍ତେ ଟିକେ କ୍ରୀଡ଼ାକୁ ବର୍ତ୍ତମାନ ଭଲ ପାଆନ୍ତି ନାହିଁ। ଆପଣ ଯେଉଁ କ୍ରୀଡ଼ା କ୍ଷେତ୍ରରେ କିଭଳି ଭାବରେ ଆପଣଙ୍କ ଯାତ୍ରା କେଉଁଠୁ ଆରମ୍ଭ ହେଲା, ସେ ବିଷୟରେ କୁହନ୍ତୁ।
ଯେତେବେଳେ ମୁଁ ବୋଧେ ଯେତେବେଳେ ଫୋର୍ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଗୋଟେ ପ୍ଲାଷ୍ଟିକ୍ ବଲ୍ରେ ମ୍ୟାଚ୍ ହୁଏ। ସେତେବେଳେ ମଧ୍ୟ ପ୍ଲାଷ୍ଟିକ୍ ବଲ୍ରେ ମ୍ୟାଚ୍ରେ ଗୋଟେ ମୁଁ ଭଲ ସେତେବେଳେ କ୍ରିକେଟ୍ ଖେଳେ। ସେତେବେଳେ ମାନେ ଡ୍ରାଇଭ୍ ମାରିବା ଆମର ଗୋଟେ ସେତେବେଳେ ହବି ହେଇଯାଇଥିଲା। ମୁଁ ପ୍ରାୟତଃ ମାନେ ଯେମିତି ମାନେ କିଏ ନ ଶିଖାନ୍ତୁ, କିନ୍ତୁ ଆମେ ସେଇ ଟାଇମ୍ରେ ଗୋଟେ ମୁଁ ସବୁଠୁ ଗୋଟେ ବେଷ୍ଟ ଫିଲ୍ଡର ଥିଲି। ସବୁବେଳେ ମୁଁ ଡ୍ରାଇଭ୍ ମାରିକି ଭଲ କ୍ୟାଚ୍ ନିଏ ଆଉ ପ୍ରାୟତଃ ମୋ କତିରେ କ୍ୟାଚ୍ ବହୁତ କମ୍ ମିସ୍ ହୁଏ। ଫିଫ୍ଥ କ୍ଲାସ୍ଠୁ ମୁଁ କ୍ରିକେଟ୍ ଖେଳ ଆରମ୍ଭ କରିଛି ପ୍ଲାଷ୍ଟିକ୍ ବଲ୍ ଠାରୁ।
ପ୍ଲାଷ୍ଟିକ୍ ବଲ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଡ୍ୟୁଜ୍ ଖେଳିଛନ୍ତି?
ମୁଁ ପ୍ଲାଷ୍ଟିକ୍ ବଲ୍ ଖେଳିଛି, ଡ୍ୟୁଜ୍ରେ ବି ମଧ୍ୟ ଅଣ୍ଡର 19 ଖେଳୁଥିଲି। ଆମ ଯାଜପୁର ତରଫରୁ ଅଣ୍ଡର 19 ମଧ୍ୟ ଖେଳୁଥିଲି ଡ୍ୟୁଜ୍ ବଲ୍ରେ। ସେଠି ମଧ୍ୟ 2 ମାସ, 2-3 ମାସ ମଧ୍ୟ ସେଠି କୋଚିଂ ନେଉଥିଲି। ତାପରେ ମୁଁ ଯେତେବେଳେ ଅଷ୍ଟମ କ୍ଲାସ୍ ଠାରୁ ପ୍ରାୟତଃ କର୍କ ବଲ୍ ଷ୍ଟାର୍ଟ କରିଥିଲି ଖେଳିବା। ମୋର ହେଉଛି ଅଷ୍ଟମ, ନବମ, ଦଶମ, +2, +3, ଏଇଠି ଯେଉଁ 5-7 ବର୍ଷ କର୍କ ବଲ୍ ଯାଇଥିଲା। +3 ପରେ ମୋର ସବୁ ପ୍ରାୟତଃ ଏଇ
ଅରୂପାନନ୍ଦ ବେହେରା ଏମିତି ପ୍ୟାସନ୍ କ୍ରିକେଟ ଖେଳୁଥିଲେ ନା ତାଙ୍କର ଗୋଟେ ଗୋଲ୍ ଥିଲା କି ମୁଁ କ୍ରିକେଟ ଖେଳିବି, ଦେଶ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିବି, ଏମିତି ଥିଲା ନା ଏମିତି ପ୍ୟାସନ୍ କ୍ରିକେଟ ଖେଳୁ ଖେଳୁ ଏପର୍ଯ୍ୟନ୍ତ ଖେଳୁଛନ୍ତି?
ନାଇଁ, ମୋର ଗୋଟେ ଥିଲା ଟିକେ ଏମ୍ ବି ଥିଲା ଟିକେ ଯାଇକି ମାନେ ଓଡ଼ିଶା ପାଇଁ କମ୍ ସେ କମ୍ ଖେଳିବା ପାଇଁ ଏଇ ଯେଉଁ ମନୋବଳ ଥିଲା। କିନ୍ତୁ ମନୋବଳ ସହିତ କିନ୍ତୁ ସେତେବେଳେ ବି ମନ ଭାଙ୍ଗି ଯାଉଥାଏ, କାରଣ ଆଡ଼େ ପାଠ ସହିତ ଆଡ଼େ କ୍ରିକେଟ୍ ବି ଖେଳିବାକୁ ପଡ଼ୁଥିଲା। ସେଥିପାଇଁ ମାନେ କ୍ରିକେଟକୁ ପ୍ୟାସନ୍ କରିବାକୁ ଚାହୁଁଥିଲି, କ୍ରିକେଟକୁ କ୍ୟାରିୟର ବନେଇବାକୁ ଚାହୁଁଥିଲି, କିନ୍ତୁ ଯେହେତୁ ଟିକେ ଓଡ଼ିଶାରେ ସେତିକି ସୁଯୋଗ ନଥିଲାରୁ ସେଥିପାଇଁ କ୍ରିକେଟକୁ ଛାଡ଼ିକି ଫେରେ ପାଠ।
ଅରୂପାନନ୍ଦ ବେହେରା ସାମୟିକ ଭାବରେ କହିବେ, ଯଦି ଗୋଟେ ପିଲା ଭଲ କ୍ରିକେଟ ଖେଳିବ, ଭଲ ପାଠ ପଢ଼ିପାରିବ, ତା ସହିତ ଦୁଇଟାଙ୍କ କମ୍ବିନେସନ୍ ରହିପାରିବ? ମାନେ ସେ କହିବ କି ମୁଁ ଭଲ କ୍ରିକେଟ ଖେଳିବି, ତା ସହିତ ଭଲ ପାଠ ପଢ଼ିପାରିବି, ଏ ଦୁଇଟାଙ୍କୁ ଗୋଟେ ବାଲାନ୍ସ କରିପାରିବ କି ଜଣେ କ୍ରୀଡ଼ାବିତ ଚାହିଁଲେ?
ବାଲାନ୍ସ କରିପାରିବ, କିଛି ଏତେ ଅସୁବିଧା ନାହିଁ। କିନ୍ତୁ ବାଲାନ୍ସ କରିବାକୁ ହେଲେ କ୍ରିକେଟ ପାଇଁ ଯେତିକି ସମୟ ଦରକାର, ଜଣେ ସେତିକି ସମୟ ଦେଇକି ଫେର ପାଠ ସହିତ ଟିକେ ଆଟାଚ୍ ହେଇକି ଫେର କଲାବେଳକୁ ହୁଏତ ଟିକେ ଡିଷ୍ଟର୍ବାନ୍ସ ଯାହାହେଲେ ବି କ୍ରିଏଟ୍ ହେଉଛି।
ଆପଣ ଆପଣଙ୍କ ଜୀବନରେ କ୍ରୀଡ଼ାରେ ଏମିତି କିଛି ସ୍ମରଣୀୟ ଦିନ ଅଛି ଯେଉଁଟାକି ଆପଣ କେବେ ଭୁଲି ପାରିବେନି, ସେମିତି କିଛି ଅଛି?
ସେମିତି ତ ପ୍ରାୟତଃ ସ୍ମରଣୀୟ ଥାଏ। ଯେଉଁଦିନ ଗୋଟେ 100 ମାରିଥାଏ, ସେଦିନ ଗୋଟେ ସ୍ମରଣୀୟ ଥାଏ। ଏମିତି ବି ଦିନ ଥାଏ ଯେତେବେଳେ ମୋର ଏଇ ଆଙ୍ଗୁଠି ବି ଭାଙ୍ଗି ଯାଇଥିଲା, ସିଏ ବି ଗୋଟେ ସ୍ମରଣୀୟ ଅଛି। ମାନେ କ୍ରିକେଟ ଖେଳ ତ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଗୋଟେ ସ୍ମରଣୀୟ। ତାପରେ କିନ୍ତୁ କ୍ରିକେଟରେ ସ୍ମରଣୀୟ ଆମେ କାହାକୁ କେଉଁ ମୁହୂର୍ତ୍ତ କହିବା, ଯେଉଁ ମୁହୂର୍ତ୍ତରେ ଯେତେବେଳେ ମାନେ ଗୋଟେ ଦିନ ଭଲ ଗୋଟେ ଇନିଂସ ହେଇଥିବ, ସେଇଟା ଗୋଟେ ସ୍ମରଣୀୟ ଖେଳ।
ସ୍ମରଣୀୟ କ୍ଷେତ୍ର। ଅରୂପାନନ୍ଦ ବେହେରା କ୍ରିକେଟ ଖେଳିଛନ୍ତି ଯାଜପୁର ଜିଲ୍ଲାରେ। ତାଙ୍କୁ ମାନେ ସମସ୍ତେ ଚାହାନ୍ତି କି ଅରୂପାନନ୍ଦ ବେହେରାଙ୍କୁ ନିଜ ଦଳରେ ରଖିବେ ଏବଂ ତାଙ୍କ ଦ୍ୱାରା ସେ ସବୁକିଛି ଲାଭ ପାଇପାରିବେ। ସେ ବୋଲିଂ ହଉ କି ବୋଲିଂରେ ମଧ୍ୟ ତାଙ୍କର ଯାଦୁଗରୀ ଅଛି, ଫିଲ୍ଡିଂ ଏବଂ ବ୍ୟାଟିଂ ତିନିଟାରେ ସେ ଷ୍ଟ୍ରଙ୍ଗ ଅଛନ୍ତି। ତ ଯାଜପୁର ଜିଲ୍ଲାରେ କେଉଁ ଟିମ୍ ସହିତ ଅରୂପାନନ୍ଦ ବେହେରା ଖେଳିଲେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ମୁଁ ତ ପ୍ରାୟତଃ ଏ ଆଖପାଖରେ ମୋର ମିନିମମ୍ 15ରୁ 20 ଟିମ୍ ସହିତ ମୋର ଖେଳ ଚାଲିଛି।
ନାଇଁ, ତଥାପି ତ ଗୋଟେ ଥିବ ନା ଯେମିତି।
ନାଇଁ, ସେମିତି ମୁଁ 15-20 ଟିମ୍ ସହିତ ଖେଳିଛି। ଆଉ ସବୁ ଟିମ୍ ସହିତ ଯେତେବେଳେ ମୁଁ ଖେଳେ, ମୋର ଗୋଟେ ଆଟିଚ୍ୟୁଡ଼୍ ଥାଏ, ମୁଁ ମାନେ କିଏ କ'ଣ କରନ୍ତୁ, କିନ୍ତୁ ମୁଁ କେମିତି ଭଲ ବୋଲିଂ କରିବି, ଭଲ ଫିଲ୍ଡିଂ କରିବି, ମାନେ ମୁଁ କମ୍ ସେ କମ୍ ମୋ ଏଫର୍ଟ ଦେବା ପାଇଁ ମୁଁ ସବୁବେଳେ ଚାହେଁ। ମୁଁ କିନ୍ତୁ ପ୍ରତ୍ୟେକ ଟିମ୍ ଯେତେବେଳେ ଖେଳେ, ମୁଁ ଗୋଟେ ନିଜ ଟିମ୍ ବୋଲି ଖେଳେ। କିନ୍ତୁ ତାପରେ ବି ଯେଉଁ ନିଜ ଟିମ୍ ସାଙ୍ଗରେ ଖେଳିଲେ ଯେଉଁ ଶାନ୍ତି ଟିକେ ମିଳେ, ଯେଉଁ ଖୁସି ମିଳେ, ସେ ଶାନ୍ତିଟା ସବୁ ଟିମ୍ ସାଙ୍ଗରେ।
ନାଇଁ, ଆପଣ ମୋତେ କଥା ଟିକେ ଟିକେ ଏଡ଼େଇ ଦେଲେ। ଆପଣ କୁହନ୍ତୁ କି ଆପଣ କୋଉ ଯୋଉ କହିଲେ 15-20 ଟିମ୍, ସବୁ ଟିମ୍ରେ ଆପଣ ଖେଳନ୍ତି, ତଥାପି ଆପଣ କୋଉ ଟିମ୍ରେ ଖେଳିଲେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରନ୍ତି ନା ଏଇ ଟିମ୍ ଖେଳିଲେ ମୋତେ ବହୁତ ଭଲ ଲାଗେ?
କମାଡ଼ ଟିମ୍।
ନାଇଁ, ଆପଣଙ୍କ ଟିମ୍ ତ ଏଟା ଆପଣ ହୋମ୍ ଟିମ୍ରୁ ବିଲଙ୍ଗ କରୁଛନ୍ତି। ଆପଣଙ୍କ ଟିମ୍କୁ ଛାଡ଼ିକି, କୋଶ୍ଚିନ୍ ଥିଲା ଆପଣ ଟିମ୍ ଛାଡ଼ିକି ଆପଣ ଅଲଗା ଟିମ୍ରେ ଯେତେବେଳେ ଖେଳନ୍ତି, କୋଉ ଟିମ୍ରେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ମୁଁ ତ ପ୍ରାୟ ସମୟ ଟିକେ ବହୁତ ସମୟ ମୁଁ ଟାଇଗର 11 ପଟରୁ ଖେଳୁଥିଲି।
ଟାଇଗର ଇଲେଭେନକୁ ମଧ୍ୟ ଇଏ କରେ। ଆଉ ସାମସଙ୍ଗପୁର ଟିମ୍ ସହିତ ଖେଳେ, ସେତେବେଳେ ବି ଟିକେ ବହୁତ ଖୁସି ଲାଗେ।
ନାଇଁ, ଆପଣ ଗୋଟେ ଟିମ୍ ବର୍ତ୍ତମାନ କହିବାକୁ ପଡ଼ିବ।
ଗୋଟେ ଟିମ୍ ହେଲେ ମୋତେ ଟିକେ ଲାଗିବ, ଯେହେତୁ ଟାଇଗର ଇଲେଭେନ୍ ସହିତ ମୁଁ ଖେଳୁଥିଲୁ ଆମେ, ଟାଇଗର ଇଲେଭେନ୍ ଟିମ୍ ଟିକେ କମ୍ଫର୍ଟେବୁଲ୍ ଥିଲା। ଆଉ ଏବେ ଯେହେତୁ ଖେଳୁଛି, ଏବେ ମୁଁ ଧୀରେ ଧୀରେ ଏବେ ନୂଆ ଟିମ୍ ଯେଉଁ ଆମର ଲୁଜର ଇଲେଭେନ୍ ହେଇଛି, ମୁଁ ସେ ଲୁଜର ଇଲେଭେନ୍ ସହିତ ଏବେ ମଧ୍ୟ ଧୀରେ ଧୀରେ ଖେଳୁଛି। ଏବେ ଲୁଜର ଇଲେଭେନ୍ କମ୍ଫର୍ଟେବୁଲ୍ ଲାଗୁଛି।
କ୍ରୀଡ଼ାରେ ଯେଉଁ ସବୁ ଭାବରେ, ଯେଉଁଭଳି ଭାବରେ ବର୍ତ୍ତମାନ କ୍ରୀଡ଼ାର ଡେଭଲପମେଣ୍ଟ ହେଉଛି, ଯଦି ଆଜିକାଲି କ୍ରିକେଟର ହିସାବରେ ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି? ଯେଉଁଭଳି ଭାବରେ ପ୍ରକ୍ରିୟା, ଚୟନ ପ୍ରକ୍ରିୟା ହେଉ, ଏସବୁ ବିଷୟରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଦେଖ, ଚୟନ ପ୍ରକ୍ରିୟା ଗୋଟେ ଜିନିଷ ହେଉଛି, ମୁଁ ଯେତେବେଳେ ବି ମଧ୍ୟ ଅଣ୍ଡର 19 ଖେଳିବାକୁ ଯାଇଥିଲି, ଯାଜପୁର ଟାଉନରେ ରହିଥିଲି, ସେ ଆମର କୋଚ୍ ଯିଏ ଜ୍ଞାନ ସାର୍ ଥିଲେ। ସବୁ ଜିନିଷରେ କ'ଣ ହେଉଛି ନା କିଛି ନା କିଛି ପାର୍ସିଆଲି ହେଇଯାଉଛି ଏଠି ଆମ ଓଡ଼ିଶାରେ। ସେଇଥିପାଇଁ ଆମ ଓଡ଼ିଶା ଆଜି ପର୍ଯ୍ୟନ୍ତ କ୍ରିକେଟ ଖେଳରେ କିଛି ଡେଭଲପମେଣ୍ଟ କରିପାରୁନି, କିମ୍ବା କ୍ରିକେଟ ଖେଳରେ କିଏ ବି IPL ସ୍ତରକୁ ଏତେ ଯାଇପାରୁନାହାନ୍ତି, ଯେଉଁଟାକି ବାକି ଷ୍ଟେଟ୍ ମାନଙ୍କରେ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ଆମର ମୁମ୍ବାଇ ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ। ଏବେ ଯଦି ଦେଖାଯିବ, ଇଣ୍ଡିଆର ପ୍ରାୟ ପ୍ଲେୟାର ସବୁ ଦିଲ୍ଲୀ ଆଉ ବମ୍ବେରେ ରହୁଛନ୍ତି, କାରଣ ସେମାନଙ୍କ ସେତିକି ଫାସିଲିଟି ଅଛି, ଯେଉଁ ଫାସିଲିଟି ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ତ ଏଠି ଆପଣ କହୁଛନ୍ତି ଯାଜପୁରରେ ଯେଉଁ ସବୁ କ୍ରୀଡ଼ା, ଯାଜପୁର ହଉ, ରାଜ୍ୟରେ ଯେଉଁ ସବୁ କ୍ରୀଡ଼ା ଭାବରେ ଯେଉଁ ବିକଶିତ ହେଉଛି, ସେଥିରେ ଆପଣ ସେଥିରେ ମୋଟାମୋଟି ଭାବରେ ସନ୍ତୁଷ୍ଟ ନୁହନ୍ତି, ଆଉ କିଛି ନୂଆ କରିବା ଦରକାର।
ଟିକେ ଯେମିତି ରହୁଛି, ଯେମିତି ଦିଲ୍ଲୀ ରହୁଛି, ବମ୍ବେ ରହୁଛି, ଆମର କଲିକତା ରହୁଛି, ସେମାନଙ୍କର ଯେମିତି ଯେଉଁ ପ୍ରକାର ବଡ଼ ବଡ଼ କ୍ଲବ୍ ରହୁଛି, ଯେମିତି କ୍ଲବ୍ ସିଲେକ୍ସନ୍ ସବୁବେଳେ ହେଉଛନ୍ତି, ସେଇ ପ୍ରକ୍ରିୟା ଆମ ଓଡ଼ିଶାରେ ହେଇପାରୁନି। ସେଇଥିପାଇଁ ଆମ ଓଡ଼ିଶା ଟିକେ କ୍ରିକେଟ ଖେଳରେ ଏବେ ବି ପଛୁଆ ହେଇକି ଅଛି।
ତ ଏଇ ଯେଉଁ କ୍ରୀଡ଼ାରେ, ଏଇ ଯେଉଁ ଟେନିସ୍ କ୍ରିକେଟ ଯେଉଁ ସବୁ ଖେଳ ଚାଲିଛି ବର୍ତ୍ତମାନ, ଡିୟୁଜ୍କୁ ଧୀରେ ଧୀରେ ଲୋକମାନେ ଭୁଲିଗଲେଣି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତି ଜାଗାରେ ଟେନିସ୍ ଖେଳ ହେଉଛି। ଏଇ ଯେଉଁ ଖେଳରେ କିଏ ଭବିଷ୍ୟତ କରିପାରିବ ବୋଲି ଆପଣଙ୍କ ମତ କ'ଣ ରହିବ?
ଖାଲି କ୍ରିକେଟ ଖେଳରେ ଆମେ ଭବିଷ୍ୟତ କଲେ ବି ଠିକ୍ ନୁହେଁ, କାରଣ ଯେତେବେଳେ ଦେଖିଥିବ 2011 ମସିହାରେ ଯେତେବେଳେ ଅଷ୍ଟ୍ରେଲିଆରେ ଗୋଟେ ଏମିତି ସାର୍ବଜନିକ ଗୋଟେ ମିଟିଂ ହେଇଥିଲା, ସେତେବେଳେ କୁହାଯାଇଥିଲା ଡ୍ୟୁ ଯଦି କର୍କରେ ଖେଳ ହୁଏ, ତାହେଲେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପିଲା କ୍ରିକେଟ ଖେଳି ପାରୁନଥିଲେ। ସେଥିପାଇଁ ଧୀରେ ଧୀରେ କ'ଣ କରାହେଲା ନା ଗୋଟେ ଏଇ ରବର ବଲ୍ ଖେଳ ହେଲା, ଯେଉଁଥିରେ ଗ୍ରାମାଞ୍ଚଳ ପ୍ରତ୍ୟେକ ପିଲା କମ୍ ସେ କମ୍ ତାଙ୍କ ଫିଟନେସ୍ ରଖିପାରିବା ପାଇଁ, ସମସ୍ତଙ୍କ ପାଇଁ ସମସ୍ତେ ଖେଳିବା ଉପଯୋଗୀ ହେଉଛି ଏଇ ଟେନିସ୍ ବଲ୍। କାରଣ ଦେଖ, ଡ୍ୟୁଜ୍ ବଲ୍ରେ ତୁମେ ମଧ୍ୟ ବି କ୍ରିକେଟ ଖେଳୁଥିଲ, ଡ୍ୟୁଜ୍ ବଲ୍ କିମ୍ବା କର୍କ ବଲ୍ରେ ଗୋଟେ ଖେଳାଳିଙ୍କ ପାଇଁ ସବୁ ପ୍ରକାର ରିକ୍ରୁଟମେଣ୍ଟ ଦରକାର। ବାକି ତ ଦେଖିବାକୁ ଗଲେ ଭଲ ବ୍ୟାଟ୍ ଦରକାର, ଭଲ ପ୍ୟାଡ଼୍ ଦରକାର, ସବୁ ଯଦି ଏଭ୍ରିଥିଙ୍ଗ ଯଦି କିଣାଯିବ, ତାହେଲେ ଗୋଟେ ପିଲା ପିଛା ମିନିମମ୍ଟା 7ରୁ 8 ହଜାର ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଟେନିସ୍ରେ କ'ଣ ହେଉଛି, ସେଇଟା ହେଉନି। ଟେନିସ୍ରେ ଯଦି ଦୁଇଟି ତିନୋଟି ବ୍ୟାଟ୍ ହେଉଛି, ତାହେଲେ ଗୋଟେ ଟିମ୍ ମଧ୍ୟ ହେଇପାରୁଛି। ଏଥିରେ କ'ଣ କରିବି, ପ୍ରତ୍ୟେକ ପିଲା କିଛି ନା କିଛି ସମୟ ଦେଇପାରୁଛନ୍ତି, ପ୍ରତ୍ୟେକ ପିଲା କିଛି ନା କିଛି ଫିଟନେସ୍ ରହୁଛି। ଖାଲି ଆମେ କ୍ରିକେଟ୍ ଖେଳୁଛେ, ଖାଲି କ୍ରିକେଟକୁ ନେଇ କ୍ୟାରିୟର, ହଁ, କ୍ୟାରିୟର ତ କରୁଛନ୍ତି। ଯଦି ବିରାଟ କୋହଲି କ୍ରିକେଟ କ୍ୟାରିୟର ନ କରିଥାନ୍ତେ, ଆଜି ସେ ଏତେ ବଡ଼ ହେଇପାରିନାହାନ୍ତେ। କିନ୍ତୁ କ୍ରିକେଟ କ୍ୟାରିୟର ସହିତ ପ୍ରତ୍ୟେକ ପିଲା ଆଜିକା ଡେଟ୍ରେ ପ୍ରତ୍ୟେକ ପିଲା କିଛି ନା କିଛି ସ୍ପୋର୍ଟସରେ ଭାଗ ନେବା ଦରକାର।
ତ ଭାଗ ନେବା, ଆପଣ ଯେଉଁ କଥା କହିଲେ ସେଥିରେ ମୁଁ ମଧ୍ୟ ସମର୍ଥନ କରୁଛି। କିନ୍ତୁ ଦେଖନ୍ତୁ, ଜଣେ ଆଜିକାଲି ଜଣେ କ୍ରୀଡ଼ା କ୍ଷେତ୍ରରେ ପଶିଲା ମାନେ ସେ ଚାହିଁବ କି ମୁଁ ଭଲ ଖେଳିବି। ଯେମିତି ଅରୂପାନନ୍ଦ ବେହେରା କ୍ରିକେଟ ଖେଳୁଛନ୍ତି କି କୁନା ସାହୁ କ୍ରିକେଟ ଖେଳୁଛନ୍ତି, ଜିତେନ୍ଦ୍ର କ୍ରିକେଟ ଖେଳୁଛନ୍ତି, ଦର୍ଶକ ତାଙ୍କୁ ତାଳି ମାରୁଛନ୍ତି ଆଉ ଚିୟର ଅପ୍ କରୁଛନ୍ତି, ଆମେ ମଧ୍ୟ ସେମିତି ହବୁ। ତ ସିଏ ସେଇଟା ଭାବନ୍ତି। ଆପଣ ଯେଉଁ କଥା କହିଲେ କି ଫିଟନେସ୍ ରଖିବା କଥା, ଠିକ୍ ଅଛି, ସେ ଫିଟନେସ୍ ରଖିବେ, କିନ୍ତୁ ସେମାନେ କ'ଣ କରୁଛନ୍ତି ନା କ୍ରୀଡ଼ାରେ ଏମିତି ମସଗୁଲ ହେଇଯାଉଛନ୍ତି, ନିଜର କ୍ୟାରିୟରଟାକୁ ବି ସେମାନେ ଧୂଳିସାତ କରିଦେଉଛନ୍ତି। ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ ସବୁ ଯୁବକମାନେ ଦେଖୁଛନ୍ତି? ଆପଣ କ୍ରିକେଟ ଖେଳୁଛନ୍ତି, ଆପଣଙ୍କର ବି ଫଲୋୱର ଥିବେ ଆଉ ସମସ୍ତ କ୍ରିକେଟରଙ୍କର ଫଲୋୱର ଅଛନ୍ତି। ତ ସେମାନେ ସେମାନଙ୍କୁ ଅନୁସରଣ କରିକି କ୍ରୀଡ଼ା ଜଗତରେ ପ୍ରବେଶ କରୁଛନ୍ତି, ତାପରେ ସେଥିରେ ସଫଳ ନ ହେଇପାରେ, ଲାଇଫ୍ ସ୍ପଏଲ୍ ହେଇଯାଉଛି। ସେ ବିଷୟରେ ଆପଣ କ'ଣ ମତ ଦେବେ?
ଦେଖ, ଆମେ ଯେହେତୁ ଏଇନା ଗ୍ରାମାଞ୍ଚଳରେ କ୍ରିକେଟ ଖେଳୁଛେ, ଗ୍ରାମାଞ୍ଚଳରେ ଯେଉଁମାନେ କ୍ରିକେଟକୁ ଯଦି କ୍ୟାରିୟର ନ ଭାବୁଛନ୍ତି, ତାହେଲେ ମୋ ମତରେ କ୍ରିକେଟ ସହିତ ତାଙ୍କ କ୍ୟାରିୟରକୁ ଦେଖିବା କଥା। କାରଣ କ୍ୟାରିୟର ଯଦି ନ ଦେଖିବା, ଯଦି ଆମେ କ୍ରିକେଟରେ ସବୁ ସମୟ ଦେଇ ଦେଇଥିବା, ବାକି ଆମର ସମୟ କେଉଁଠି ହେଲା? ଆମର +2 ଟୁ +3, ଏଇ ଯେଉଁ 5 ବର୍ଷଟା ହେଲା ମୂଲ୍ୟବାନ ସମୟ। ଯେ ସେଇ ଟାଇମ୍ରେ ଆମେ ଯଦି କ୍ରିକେଟକୁ ପେସା ଲାଗିଲା ତ ଅଲଗା କଥା, କିନ୍ତୁ ବାକି ଯେତେବେଳେ ପେସା ନ ହେଇଛି, ଖାଲି ଆମେ ଏମିତି ନର୍ମାଲ୍ କ୍ରିକେଟ ଖେଳୁଛେ, ତାହେଲେ ନର୍ମାଲ୍ କ୍ରିକେଟରେ କମ୍ ସେ କମ୍ ଆଡ଼େ କ୍ୟାରିୟର ଦେବା କଥା। କାରଣ ସେଇ 5 ବର୍ଷ ଯଦି ପଳେଇଲା ଆମ ହାତରୁ, ତାପରେ ଆପଣ ଚାହିଁଲେ ବି ଜଣେ କ୍ୟାରିୟର କିଛି କରିପାରୁନି। ସେଥିପାଇଁ କ୍ରିକେଟକୁ ଖେଳ, ତା ସହିତ ମଧ୍ୟ ନିଜ କ୍ୟାରିୟରକୁ ଧ୍ୟାନ ଦେବା ଦରକାର।
ଅରୂପାନନ୍ଦ ବେହେରା ଜଣେ ସଫଳ କ୍ରିକେଟର ହିସାବରେ ସନ୍ତୁଷ୍ଟ ଅଛନ୍ତି ନା ଭାବିଲେ କାହିଁ କ୍ରିକେଟ ଜଗତରେ ପ୍ରବେଶ କଲି ମୁଁ, ଆଉ କିଛି ଯଦି ଅଲଗା ଜାଗାରେ କିଛି ଫୋକସ୍ କରିଥାନ୍ତି, ମୁଁ ଆଉ କିଛି କରିପାରିଥାନ୍ତି? କେବେ ଦୁଃଖ ହେଇଛି ଏ ବିଷୟରେ ନେଇ?
ନାଇଁ, କେମିତି ଦୁଃଖ ହେଇନି, କାହିଁକିନା କ୍ରିକେଟ ଦେଖ, ଆଜିକା ଡେଟ୍ରେ ଆମେ କ୍ରିକେଟ ଖେଳୁଛୁ ବୋଲି ମୋତେ ଲାଗେ ମୁଁ ସବୁବେଳେ ମୋ ଫିଟନେସ୍ ଠିକ୍ ଅଛି ବୋଲି। ଆଉ ମୁଁ କ୍ରିକେଟ ଯେତେବେଳେ ବି ଖେଳୁଛି, ମୋତେ ସେତେବେଳେ କେତେବେଳେ ଲାଗେନି ନାଇଁ କ୍ରିକେଟରୁ କିଛି ମିଳିନି ବୋଲି। କ୍ରିକେଟରୁ ବହୁତ କଥା ମିଳୁଛି, କାରଣ ମୋର ଏ କ୍ରିକେଟ ସହିତ ମୁଁ ପାଖାପାଖି ଏଠି ଯେତେ ମୌଜା ହେଉଛି, ଯେତେ ଗାଁ ହେଉଛି, ସମସ୍ତଙ୍କ ସହିତ ଗୋଟେ ଜଡ଼ିତ ହେଇକି ଆମେ ଅଛେ। ଆମ ଜୀବନଟା ତ ସେଇଆ, ଧୋନି ଜାଗା ରହୁଛି, ଆମେ ଆମ ଜାଗା ରହୁଛେ। ଆମକୁ ବି ଲୋକ, କିଛି ଲୋକ ଯେତେବେଳେ ଯାଉଛନ୍ତି, ଆମ କ୍ରିକେଟ ଯେତେବେଳେ ଖେଳୁଛେ, ଆମର କିଛି ଫ୍ୟାନ୍ ଥାନ୍ତି, ଯେତେବେଳେ ତାଳି ମାରନ୍ତି, ଇଏ କରନ୍ତି, ଯେତେବେଳେ ଭଲ ଇନିଂସ ଖେଳ, ସେତେବେଳେ ତାଠୁ ବେଳେ ଖୁସି ଆଉ ମୁଁ ଭାବୁଛି ଜୀବନରେ କିଛି ନାହିଁ ବୋଧେ।
ଇଏ ଥିଲା କଥାବାର୍ତ୍ତା। ତ ତାପରେ ଦେଖନ୍ତୁ, କ୍ରିକେଟ ଖେଳିଲା ମାନେ ଟିକେ ଘରେ ଟିକେ ଡିଷ୍ଟର୍ବାନ୍ସ ରୁହେ, କାରଣ ସମସ୍ତଙ୍କ ଗାର୍ଡ଼ିଆନ୍ ବି ଚାହାନ୍ତି ନିଜ ପିଲା କିଛି ଭଲ କରୁ ଆଉ ସମସ୍ତେ ତାଙ୍କୁ ମାନେ ଗୋଟେ କ୍ରୀଡ଼ା କ୍ଷେତ୍ରରେ ନ ହଉ, ଅଲଗା କ୍ଷେତ୍ରରେ ଯେମିତି ଚାକିରି ଖଣ୍ଡେ କରି ଭଲରେ ରହୁ ଆଉ ତା ନାଁ ରଖୁ। ସେମିତି ଘରେ ଆପଣଙ୍କୁ କେତେବେଳେ ପ୍ରତିରୋଧ ହେଇଛି, ତୁ କ୍ରିକେଟ କାହିଁ ଖେଳୁଛୁ, କ୍ରିକେଟରେ ବହୁତ ସମୟ ବିତାଉଛୁ, ଅଲଗା କିଛି କର, ଏମିତି କିଛି କେତେବେଳେ ହେଇଛି?
ସେଇଟା ହେଉଛି ପ୍ରତ୍ୟେକ ଘରେ ନିଶ୍ଚିତ ରୂପେ କହିବେ। କେତେବେଳେ ଯେତେବେଳେ +2 ପରୀକ୍ଷା ଥାଏ, +2, +3 ପରୀକ୍ଷା ଥାଏ, ପ୍ରାୟତଃ ଏକ୍ଜାମ୍ ଟାଇମ୍ରେ ଏଇ କ୍ରିକେଟଟା ପଡ଼େ। ପ୍ରାୟତଃ ଫାଇନାଲ୍ ଏକ୍ଜାମ୍ ଯେତେବେଳେ ଥାଏ, ସେତେବେଳେ ଏଇ କହନ୍ତି କ୍ରିକେଟ୍ ଥାଏ। କ୍ରିକେଟଟା ପ୍ରାୟତଃ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 3 ମାସ ଥାଏ। ଏଇ 3 ମାସରେ ପ୍ରାୟ ସବୁ ଇଣ୍ଟରଭ୍ୟୁ ବି ଥାଏ। ନିଶ୍ଚିତ ରୂପେ ଯେତେବେଳେ ଗୋଟେ ଏକ୍ଜାମ୍ ଥିବ, ମାନେ ଇଏ ତ ଗୋଟେ ନିଶା, ଏମିତି କ୍ରିକେଟ୍ ଗୋଟେ ଏମିତି ନିଶା, ଗୋଟେ କେତେବେଳେ କେଉଁ ଜାଗାକୁ ଯିବାକୁ ଥିବ ବି, ନାଇଁ ୟାର ଖେଳି ଦେଇ ଯାଏ। ମୁଁ ବି ଏମିତି ବହୁତ ଥର ଫେସ୍ କରିଛି। କେତେବେଳେ ବି ଏକ୍ଜାମ୍ ଥିବ, ମାନେ ଏକ୍ଜାମ୍ ଟାଇମ୍ରେ ବସିଥିମି, ନାଇଁ ଟିକେ ଜଲ୍ଦି ପଳେଇବା, ଟିକେ କ୍ରିକେଟଟା ଖେଳିଦେବା, କିଛି ଫରକ ପଡ଼ିବନି 2 ଘଣ୍ଟାରେ। କିନ୍ତୁ ଫରକ ପଡ଼େ କ୍ରିକେଟ, କାରଣ କ୍ରିକେଟ ଖେଳିକି ତୁମର କୌଣସି ଏକ୍ଜାମ୍ ଥିବ ଯଦି ବି, ଆସିବ ଖେଳିଲା ବେଳେ ଟିକେ ଟାୟାର୍ଡ଼ ଲାଗିବ, ଟାୟାର୍ଡ଼ ବି ଫିଲ୍ କରନ୍ତି।
ତାପରେ ଦେଖନ୍ତୁ, ବର୍ତ୍ତମାନ ଗ୍ରାମାଞ୍ଚଳ ପିଲା ଯେଉଁ ସବୁ ରହିଲେ, ନିଜ ଗାଁରେ କିଛି ନୂଆ ପିଲା ବି ବାହାରି ପାରୁନାହାନ୍ତି। ଏ କହିବାର କଥା, ବର୍ତ୍ତମାନ ଯେଉଁ ସବୁ କ୍ରୀଡ଼ା ଚାଲିଛି, ସମସ୍ତେ ଗୋଟେ କମ୍ପିଟିସନ୍ ଚଲେଇଛନ୍ତି, ନିଜ ଟିମ୍ ଯାଉଛି, ବଟ୍ ନିଜ ଗାଁରୁ ପିଲା ଯାଉନାହାନ୍ତି। ନିଜ ଗାଁରୁ ପିଲା ଅରୂପାନନ୍ଦ ବେହେରା ଖେଳୁଛନ୍ତି, ସପୋଜ ଅରୂପାନନ୍ଦ ବେହେରା ଖେଳୁଛନ୍ତି, ସେ ଚାହୁଁଛନ୍ତି ସେ ନିଜେ ଖେଳିବେ, ଭଲ ଖେଳୁଛନ୍ତି, ସେ ଖେଳିବେ, ଆଉ 10 ଜଣ ପିଲା ସେ ଅଲଗା ଗାଁରୁ ଗୋଟେଇକି ନେଇ ଖେଳୁଛନ୍ତି। ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ? ସେଥିରେ ହେଲେ ତ ନିଶ୍ଚିତ ରୂପରେ ନିଜ ଅଞ୍ଚଳ ପିଲା ନାଁ କରିପାରିବେନି। ଆପଣଙ୍କର ମତ କ'ଣ ରହିବ?
ମୋ ମତ ରହିବ, ନିଜ ଗାଁର ପିଲା ନିଜେ ଖେଳିବା ଦରକାର। ଯେମିତି ଗୋଟେ କେଡିଏମ୍ ହେଲା, କେଡିଏମ୍ ମଧ୍ୟ ମୁଁ ବହୁତ ମାନେ ଧନ୍ୟବାଦ ଦେବି, କାରଣ ପ୍ରତ୍ୟେକ ଗାଁରେ ପ୍ରଥମେ ଫାଷ୍ଟ ବର୍ଷ ଯେତେବେଳେ ହେଇଥିଲା କେଡିଏମ୍, ଫାଷ୍ଟ ବର୍ଷ ଆମ କମାଡ଼ ବି ଯାଇଥିଲା, ଯିଏକି ଏଠୁ ଜୋନ୍ ଚାମ୍ପିୟନ୍ ହେଇଥିଲା। ଜୋନ୍ ଚାମ୍ପିୟନ୍ ପରେ ସୁପର ସିକ୍ସରେ ମଧ୍ୟ ସେଠି ଜିତିଥିଲା, ତାପରେ ସେମିଫାଇନାଲ୍ ହାରିଥିଲା। ତ ସେତେବେଳେ ଫାଷ୍ଟ ରାଉଣ୍ଡ ୱାନ୍ ବୋଲିଂ ଛୁଆ ଶିଖିପାରିନଥିଲେ। ଫାଷ୍ଟ ମାନେ ରାଉଣ୍ଡ ୱାନ୍ 5 ଜଣ ବୋଲର ବାହାର କରିବା ଗୋଟେ କଷ୍ଟସାଧ୍ୟ ଥିଲା। ଧୀରେ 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 ଏଇ 8-9 ବର୍ଷ କେଡିଏମ୍ ଖେଳ ହେଲାଣି, ଏବେ ଧୀରେ ଧୀରେ ପ୍ରତ୍ୟେକ ଗାଁରେ ପିଲା ବାହାରିଲେଣି, ମାନେ ରାଉଣ୍ଡ ୱାନ୍ 5ଟା ବୋଲର ବାହାରିଲେଣି। ଗୋଟେ ପ୍ରତ୍ୟେକ ଗାଁରେ ଏଇନା 11 ଜଣ ପିଲା ଦେଖିବାକୁ ମିଳୁଛି। ଏ କେଡିଏମ୍ ମାର୍ଫତରେ ମୁଁ ବି ଦେଖୁଛି ବହୁତ କିଛି ଡେଭଲପମେଣ୍ଟ ହେଇଛି କ୍ରିକେଟରେ।
କ୍ରିକେଟରେ ହେଇଛି। ନାଇଁ, ଆପଣ ସେଇଟା କୋଶ୍ଚିନ୍ର ଟିକେ ଆନ୍ସର କହିଲେନି, ଯେଉଁ ପିଲା ବର୍ତ୍ତମାନ ଗ୍ରାମ ଯେଉଁ ଏଇ ଯେଉଁ ନିଜ ଏରିଆର ପିଲାଙ୍କୁ ନ ଖେଳେଇ କେମିତି ନିଜ ଟିମ୍ ଚାମ୍ପିୟନ ହେବ, ସେଥିରେ ବହୁତ ଫୋକସ୍।
ସେଇ ବା କହିଲି, ଏଇ କେଡିଏମ୍ ହେଲା, କେଡିଏମ୍ରେ ଧୀରେ ଧୀରେ ନିଜ ଗାଁର ପ୍ରତିଭା ମାନେ ବାହାରିଲେ, ଧୀରେ ଧୀରେ ଖେଳୁଛନ୍ତି। ଆଉ ବାକି ଯେଉଁ ରହିଲା ଗୋଟେ ଗାଁରୁ ଅଲଗା ଯେଉଁ କ'ଣ ହେଇଛି ନା, ଗୋଟେ ଟିମ୍ ଯେତେବେଳେ ବାକି 11 ପିଲାଙ୍କୁ ଜିତା ଆଣୁଛି, ଆଉ ଗୋଟେ ଟିମ୍ ଚାହୁଁଥିଲେ ତା ଗାଁ ଛୁଆଙ୍କୁ ଖେଳିବା ପାଇଁ, ସେ ମଧ୍ୟ ଖେଳେଇ ପାରୁନି।
ନାଇଁ, ଏଇଟା ଯେଉଁ କରୁଛନ୍ତି, ଯେଉଁ ସବୁ ଆମର ଯେଉଁ ଅଧିନାୟକ ଏଇ ସବୁଥିରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ? ଦେଖନ୍ତୁ, ଗୋଟେ ଗାଁରେ ତ ନିଶ୍ଚିତ ରୂପରେ 4-5 ଜଣ ପିଲା ଥିବେ, କିନ୍ତୁ ସେମାନଙ୍କୁ ସେମାନେ ପ୍ରାଧାନ୍ୟତା ନ ଦେଇ ସେ ସପୋଜ କୁନା ସବୁ ଭଲ ଖେଳୁଛନ୍ତି, ତାଙ୍କୁ ନେଇ ଆସିବେ, ଜିତେନ୍ଦ୍ର ମଲ୍ଲ ଭଲ ଖେଳୁଛନ୍ତି, ତାଙ୍କୁ ମିଳେ। ତାଙ୍କ ପିଲା ନିରାଶ ହେଇକି ବସିବେ ଆଉ କିଛି କହି ବି ପାରୁନଥିବେ, ଯେହେତୁ ସେମାନେ କିଛି ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ତ ଗୋଟେ ପିଲା ଏମିତି ନାହିଁ କି ଗୋଟେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ। ଯଦି ଆପଣ ଦେଖିବେ, ଦିଲ୍ଲୀ ତରଫରୁ ଶ୍ରେୟସ ନାୟକ ଆୟର ଖେଳୁଥିଲେ, ସେ ଆଇପିଏଲ୍ 2-3ଟା ଫ୍ଲପ୍ ହେଲା ପରେ ହିଁ ତାଙ୍କର ମାନେ ଯାତ୍ରା ହେଲା। ଯଦି ସେଇ ତିନିଟା ତାଙ୍କୁ ନ ମିଳିଥାନ୍ତା, ତାଙ୍କ ଲାଇଫ୍ ସ୍ପଏଲ୍ ହେଇଯାଇଥାନ୍ତା। ତ ସେ କ୍ଷେତ୍ରରେ ଆପଣ କ'ଣ ବାର୍ତ୍ତା ଦେବେ? ଯେଉଁମାନେ ଦେଖୁଛନ୍ତି ଆର୍ଜେ 123କୁ, ଯେଉଁ ଅଧିନାୟକ ହୁଅନ୍ତୁ ବା ଯେଉଁ କ୍ରୀଡ଼ାବିତ ଦେଖୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖ, ଯେତେବେଳେ ଆମର ଆମ କମାଡ଼ କଥା କହୁଛି, ଯେତେବେଳେ 2014-15 କଥା କହିବି, 14, 15, 16ରେ ଏମିତି କମାଡ଼ କ୍ରିକେଟ୍ ଟିମ୍ ଖେଳୁଥିଲା, ପ୍ରାୟତଃ ଯେହେତୁ 20ଟା ଜାଗାରେ ଖେଳୁଥିଲା, ସେଥିରୁ ମିନିମମ୍ 15ଟାରୁ 17ଟା ଚାମ୍ପିୟନ୍ ହେଉଥିଲା। ସେଇ ଟାଇମ୍ଟା ଗୋଟେ ଥିଲା। କିନ୍ତୁ ଧୀରେ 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 ଫେର କମାଡ଼ ଟିମ୍ରେ ଏମିତି ଆସିଗଲା, ଟାଇମ୍ ଆସିଗଲା ଯେ କମାଡ଼ ଟିମ୍ରେ 11 ପ୍ଲେୟାର ହେଲାନି। ଫେର ଏବେ ଧୀରେ ଧୀରେ କେଡିଏମ୍ ହେଲା ପରେ ଫେର ଧୀରେ ଧୀରେ ପ୍ଲେୟାର ଆସୁଛନ୍ତି। କିନ୍ତୁ ଏଇ ପିଲାଙ୍କୁ ନେଇକି ଯେତେବେଳେ ଗୋଟେ ବଡ଼ ଫର୍ମାଟ୍ ହେଇଯାଉଛି, ଯେତେବେଳେ ଗୋଟେ ଲିଗ୍ କ୍ୱାର୍ଟର ଆମେ ଜିତିଯାଉଛୁ, ସେମିଫାଇନାଲ୍ ଆମ ପ୍ରତିପକ୍ଷ ଦଳ ଜାଣିକି ଗୋଟେ ପଡ଼ିଗଲା, କାଇମା ପଡ଼ିଗଲା କିମ୍ବା ଅଲଗା କେଉଁ ଟିମ୍ ଗୋଟେ ପଡ଼ିଗଲା, ଯେତେବେଳେ ସିଏ ଯେତେବେଳେ 11କୁ 11 ଯେତେବେଳେ ପୁରା ଭଲ ପିଲା ଆଣୁଛନ୍ତି, ଜଣେ ଟିମ୍ ବାଧ୍ୟ ହେଇକି ଖେଳିବାକୁ ପଡ଼ୁଛି 11କୁ 11 ଫେର ଭଲ ପିଲା। ତ ନିଜ ଗାଁରେ ପ୍ରତିଭା ଥିଲେ ବି ଯେଉଁ ଏକ୍ସପିରିଏନ୍ସର ଅଭାବ ଥାଏ, ତ ଯେତେବେଳେ ଥାଏ କ'ଣ ଏମିତି ବି ମ୍ୟାଚ୍ ହେଇଛି, ମୋର ମନେ ଅଛି, ଗୋଟେ ରଗଡ଼ି ପଶି ଗୋଟେ ମ୍ୟାଚ୍ ଥିଲା, ଯେଉଁଟାକି ଚଢ଼େଇ ଧାରା ଏଗନେଷ୍ଟରେ। ଚଢ଼େଇଧାରାର ପ୍ରାୟତଃ 10 ଜଣ ପ୍ରାୟ ଭଲ ଭଲ ପିଲା ଥିଲେ। ସେଥିରେ କୁନା ସାହୁ ଥିଲେ, ଜିତେନ୍ଦ୍ର ମଲ୍ଲ ଥିଲେ, ମନୋଜ ସେଠୀ ଥିଲେ, ମନ୍ମଥ ମଲ୍ଲ ଥିଲେ, ଜଙ୍କସନ୍ ପୋଇ ଥିଲେ, ଆମର ଏ ଯେଉଁ ଚିଙ୍ଗୁଡ଼ି ଥିଲା, କାଳିଆ ମଲ୍ଲିକ ଥିଲା, ଇଏ ସମସ୍ତେ ଥିଲେ। କିନ୍ତୁ କମାଡ଼ ଟିମ୍ରେ ଆମ କମାଡ଼ ଟିମ୍ ହିଁ ଖେଳୁଥିଲା ସେଦିନ। କାରଣ ସେଦିନ ମୁଁ ବି ଗୋଟେ ଏମିତି ବ୍ୟସ୍ତବହୁଳ ଜୀବନ ଥିଲା ସେଦିନ, ମୁଁ ଆଉ କୌଣସି ପିଲାକୁ କଣ୍ଟାକ୍ଟ କରିପାରିଲିନି କିମ୍ବା ହେଇପାରିଲିନି। ମୁଁ ଶେଷରେ ଭାବିଲି, ହଁ ଠିକ୍ ଅଛି, ଆମ ପିଲା ଆମେ ଖେଳିବା। କିନ୍ତୁ ସେଇ ଦିନର ଗୋଟେ କଥା ଯେତେବେଳେ ଆମ କମାଡ଼ର 11କୁ 11 ପିଲା ଆମେ ଖେଳୁଥିଲୁ, ସେଇଦିନ ଆମ ଏମିତି ଏଫର୍ଟ ଥିଲା, ସେ ଆର ଟିମ୍କି ଆମେ 59 ରନ୍ରେ ତା 9ଟା ୱିକେଟ୍ ନେଇଯାଇଥିଲୁ। ବାକି ଫେର ତାଙ୍କ କିଛି ବାଟ କରି 92 ରନ୍ରେ ଅଲ୍ ଆଉଟ୍ ହେଲେ, କିନ୍ତୁ ସେ ମ୍ୟାଚ୍ ଆମେ ଜିତିଥିଲୁ। ତ ସେଇଠି ପୁରା କ୍ରିକେଟରେ କେବଳ ଅଲଗା ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ହେଲେ ନାହିଁ, ନିଜ ଗାଁରେ ଯଦି ଭଲ ପ୍ରତିଭା ଖେଳ ଅଛି, ମୋ ମତେ ନିଜ
ନାଇଁ, ଆପଣଙ୍କୁ ଲାଗୁନି ଯେମିତି କେଡିଏମ୍ ସ୍ତରରେ ହେଉଛି କି ନିଜ ପଞ୍ଚାୟତର ପିଲାଙ୍କୁ ପ୍ରାଧାନ୍ୟତା ଦିଆଯାଉଛି, ସେଭଳି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ, କେବଳ ନିଜ ପଞ୍ଚାୟତର ପିଲା ହିଁ ଖେଳିପାରିବେ। ତା ଦ୍ୱାରା ହେଲେ କ'ଣ କି ଏଠି କାପାବିଲିଟିଟା ଜଣାପଡ଼େ, କେଉଁଠି ଭଲ ପିଲା ଖେଳୁଛନ୍ତି, କେଉଁ ପଞ୍ଚାୟତ ଭଲ ଖେଳୁଛି, ସେଟା ଗୋଟେ କାପାବିଲିଟି। ଏଥିରେ ଆପଣ ସମର୍ଥନ ରହିବେ ନା ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନା, ସମର୍ଥନ ରହିବ। ନିଜ ଗାଁରୁ କିଛି ଏମିତି ଯେମିତି କେଡିଏମ୍ରେ ଚାହିଁଲେ ଜଣେ ବାହାର ପିଲାକୁ ଖେଳେଇ ପାରୁନି, ସେମିତି ଯଦି କିଛି ଟୁର୍ଣ୍ଣାମେଣ୍ଟ ରହିବ, ଯେମିତି ଏମିତି ବି ହେଉଛି, ଆମର ମାଳାହାଟରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି ଯେ ନିଜ ଗାଁରେ କେବଳ ଆଧାର କାର୍ଡ଼ ଦେଖେଇ ଖେଳିପାରିବ, ସେଟା ବି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ। ଏମିତି କିଛି ଜାଗାରେ ଟୁର୍ଣ୍ଣାମେଣ୍ଟ ହେବା ଦରକାର ଯେଉଁଠିକି ନିଜ ଗାଁର ପିଲା ନିଜ ଗାଁରେ ଖେଳନ୍ତୁ।
ଏଟା ଆପଣ ସ୍ୱାଗତ କରିବେ? ସ୍ୱାଗତ କରିବେ। ତ ଅରୂପାନନ୍ଦ ବେହେରା କ୍ରିକେଟ ଖେଳିଛନ୍ତି। ରୁରାଲ ଏରିଆ ଯେଉଁ କ୍ରିକେଟ ଖେଳ ହେଉଛି, ଅରୂପାନନ୍ଦ କାହାକୁ ଗୁରୁ ବୋଲି ଭାବିଛନ୍ତି ନା ସେମିତି କାହାକୁ ଭାବିନାହାନ୍ତି?
ନାଇଁ, ମୁଁ ତ କେବେ ମାନେ ଗୁରୁ ଆମେ ତ ମୁଁ ଏମିତି କ୍ରିକେଟ କାହାଠୁ ନାଇଁ, ମୁଁ କେବେ କାହାଠୁ କ୍ରିକେଟ ଖେଳରେ ମୁଁ ଛୋଟବେଳୁ ଯେତେବେଳେ ମୁଁ ଖେଳିଥିଲି, ଯେତେବେଳେ ପ୍ଲାଷ୍ଟିକ୍ ବଲ୍ରେ, ମୁଁ ସେତେବେଳେ ଏତେ ଭଲ ଭଲ ଇନିଂସ ଖେଳେ, ମୁଁ କାହାଠୁ ପ୍ରେରଣା ପାଇଛି ମୁଁ ବି ସେତେବେଳେ ଜାଣିନି, କିନ୍ତୁ ମୁଁ ଭାବି ନିଜେ ନିଜେ ଏମିତି ମୋର ପ୍ରେରଣା ପାଇ ବୋଧେ ଖେଳୁଥିଲି।
ମାନେ କାହାକୁ ଗୋଟେ ଫଲୋ କରିଥିବେ ରୁରାଲ ଏରିଆରେ?
ମୁଁ ସେତେବେଳୁ କ୍ରିକେଟ ମୋ ମନ ଯେତେବେଳେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ମୁଁ ଏଇ କ୍ରିକେଟ ପାଇଁ ଆମ ଘରେ ନେଇକି ମୋତେ ବାହାରେ ନେଇକି ପଢ଼ିଲେ, ଆମର କଲଣା ନେଇକି ହଷ୍ଟେଲ ରଖିଲେ। ମୁଁ ହଷ୍ଟେଲରୁ ଲୁଚିକି ପଳେଇ ଆସେ ଖେଳିବା ପାଇଁ। ସେତେବେଳେ ଲୋକ ମୋତେ ସାଇକେଲରେ ଆଣିକି ମାନେ ବସେଇ ନିଅନ୍ତି, ନେଇ ଖେଳେ କ୍ରିକେଟ ଖେଳ। ସେତେ ଭାରି ଖୁସି ଲାଗେ ସେ ଯେଉଁ ମୁହୂର୍ତ୍ତ ବେଳେ ମନେ ପଡ଼ିଲା ବେଳେ।
ସେତେବେଳେ କ୍ରିକେଟ ଆଉ ଏବେକାର କ୍ରିକେଟରେ କ'ଣ ଆପଣ ଦେଖୁଛନ୍ତି, ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ସେତେବେଳେ ମୁଁ ଯେତେବେଳେ କ୍ରିକେଟ ସେତେବେଳେ ଖେଳୁଥିଲି, ସେତେବେଳେ ପ୍ରାୟତଃ ପିଚ୍ ସବୁ ଭଲ ନଥିଲା। ଯେଉଁ ଆମେ ଯେତେବେଳେ କର୍କ ବଲରେ କ୍ରିକେଟ ଖେଳୁ, ସେତେବେଳେ ଯଦି କୌଣସି ଦଳ ଯଦି 80 ରନ୍ କରିଥିବ, ସେଥିରୁ 80 ରନ୍ରୁ କମ୍ ସେ କମ୍ 30ରୁ 35 ରନ୍ ଥିବ ଏକ୍ସଟ୍ରା ରନ୍। ସେତେବେଳେ ଯଦି ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି 15-20 ରନ୍ ଯଦି ସେଦିନ ସେ ବାଡ଼େଇ ଦେଇଥାଏ, ତାହେଲେ ତାକୁ ସେଦିନ ବହୁତ ଧନ୍ୟବାଦ ଦିଅନ୍ତି। ସେଇ ଯେଉଁ ଭୂମିକାଟା ମୁଁ ଆମ କମାଡ଼ ତରଫରୁ କରେ ଅଲଗା। ମୁଁ ଗୋଟେ ମିଡ଼ିଲ୍ ଅର୍ଡ଼ରରେ ବହୁତ ସମୟ ମୁଁ ମାନେ ଷ୍ଟାଣ୍ଡିଂ କରି ରହିପାରେ କ୍ରିକେଟରେ, ଯେଉଁଥି ସେତେବେଳେ ସେଇ ଯେଉଁ କ୍ୱାଲିଟିଟା ମୋ କତିରେ ସେଇ ଯେଉଁ ଅଷ୍ଟମ କ୍ଲାସ୍ ବେଳୁ ଭରିଥିଲା ସେଇଟାରେ, ସେଇ କ୍ୱାଲିଟିଟା ଯେ ମୁଁ ବହୁତ ସମୟ କ୍ରିଜ୍ରେ ରହିପାରେ, ରନ୍ ଯେତିକି କରେ କିନ୍ତୁ ବହୁତ ସମୟ କ୍ରିଜ୍ରେ ରୁହେ। ଯେତେବେଳେ ଆମର ୱିକେଟ୍ କୌଣସି ଟିମ୍, ଆଜି ପର୍ଯ୍ୟନ୍ତ ବି ମୁଁ ଯେଉଁ ଆମ ଟାଇଗର 11 ହେଉ କିମ୍ବା ସାମସଙ୍ଗପୁର ଟିମ୍, ଯେକୌଣସି ଟିମ୍ ସହିତ ଖେଳେ, ଯେତେବେଳେ କୌଣସି ଜାଗାରେ ତିନି ଚାରିଟା ୱିକେଟ୍ ଜଲ୍ଦି ପଳେଇଲା, ତାହେଲେ ସେଠି କୁହନ୍ତି ନାହିଁ, ମୋତେ ସେଠି ପଠାନ୍ତି। ମୁଁ ଏବେ ବି ମଧ୍ୟ ସେଇ ଭୂମିକାକୁ ଭାବୁଛି ସୁଚାରୁ ରୂପେ ଟିକେ ତୁଲେଇ ପାରୁଛି।
ତୁଲେଇ ପାରୁଛନ୍ତି ଆପଣ। ଦେଖନ୍ତୁ, ଅନ୍ତର୍ଜାତୀୟ ସ୍ତରରେ ଅରୂପାନନ୍ଦ ବେହେରା କେଉଁ ବ୍ୟାଟ୍ସମ୍ୟାନ୍ ହଉ ବା ବୋଲରକୁ ଫଲୋ କରନ୍ତି?
ମୁଁ ସବୁବେଳେ ମୋର ଗୋଟେ ପ୍ରିୟ କ୍ରିକେଟର ସେ ହେଉଛି AB de Villiers. ମୁଁ ପ୍ରାୟତଃ ତାଙ୍କର ଗୋଟେ କ୍ରିକେଟ ଯେତେବେଳେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ହୁଏ ବି, ମୁଁ ଭାବେ ଇଣ୍ଡିଆ ଜିତୁ, କିନ୍ତୁ ଡିଭିଲିୟର୍ସ କିଛି ଭଲ ଇନିଂସଟେ ଖେଳିଥାଉ।
ତାହେଲେ ଆପଣ ଡିଭିଲିୟର୍ସର ବଡ଼ ସପୋର୍ଟର। ତାପରେ ଯୋଉ ଆଇପିଏଲ୍ ସିଜିନ୍ ଖେଳ ହେଉଛି, ଆଇପିଏଲ୍ରେ ଆପଣ ଅରୂପାନନ୍ଦ ବେହେରା ଆଜିକାଲି କେଉଁ ଟିମ୍କୁ ସମର୍ଥନ କରନ୍ତି? ତ ବହୁତ କ୍ରୀଡ଼ାବିତ ବହୁତ ଟିମ୍କୁ ସମର୍ଥନ କରନ୍ତି। ଆପଣ କେଉଁ ଟିମ୍ର ଖେଳ ଦେଖିବା ପାଇଁ ଚାହାନ୍ତି ଆଉ ସିଏ ଆଇପିଏଲ୍ର ତାଜ ନେବା ପାଇଁ ଆପଣ ଚାହାନ୍ତି?
ମୋତେ ଯେହେତୁ ସବୁବେଳେ ୟଙ୍ଗଷ୍ଟାର ଟିମ୍ଟା ଥାଏ ସବୁବେଳେ ଦିଲ୍ଲୀ ଟିମ୍ଟା, ମୁଁ ପ୍ରାୟତଃ ଦିଲ୍ଲୀ ଟିମ୍କୁ ସବୁବେଳେ ସପୋର୍ଟ କରେ। ମୋତେ ଦିଲ୍ଲୀ ଟିମ୍ ଯେଉଁଦିନ କ୍ରିକେଟ ଖେଳେ ଟିକେ ଭାରି ଭଲ ଲାଗେ ତାଙ୍କ କ୍ରିକେଟଟା। ଆଉ ଯେହେତୁ ଡିଭିଲିୟର୍ସ ବାଙ୍ଗାଲୋର ପଟରେ ରୁହନ୍ତି, ମୁଁ ବାଙ୍ଗାଲୋର ଟିମ୍କି ସପୋର୍ଟ କରେ। ଏଇ ଦୁଇଟା ଟିମ୍ ସବୁବେଳେ ମୁଁ ସପୋର୍ଟରେ ଥାଏ।
ତାପରେ ଆମେ ଅନ୍ତର୍ଜାତୀୟ ସ୍ତରରୁ ପୁରା ରୁରାଲ ଏରିଆ କ୍ରିକେଟକୁ ବର୍ତ୍ତମାନ ଆସିବା। ରୁରାଲ ଏରିଆରେ ଆପଣଙ୍କ ମତରେ ବେଷ୍ଟ ଟୁର୍ଣ୍ଣାମେଣ୍ଟ କେଉଁଠାରେ ଆୟୋଜିତ ହେଉଛି?
ବେଷ୍ଟ ଟୁର୍ଣ୍ଣାମେଣ୍ଟ ଯଦି କୁହାଯିବ, ଦେଖ କେତେ ପ୍ରକାର ଅଛି ବେଷ୍ଟ ଟୁର୍ଣ୍ଣାମେଣ୍ଟ, କାହାକୁ କାହାକୁ ନେଇ ଗଢ଼ିବା ଆମେ? ଖାଲି କୌଣସି ଜାଗାରେ ଭଲ କ୍ୟାସ୍ ରଖିଦେଲେ ହେଲାନି କି ଭଲ ପ୍ରାଇଜ୍ ରଖିଦେଲେ ହେବନି। କେଉଁଟାରେ ଭଲ ପଡ଼ିଆ ଅଛି, ଭଲ ଅର୍ଗାନାଇଜ୍ ଅଛି, ସବୁଙ୍କୁ ମିଶିକି ଇଏ କରିବା।
ତାହେଲେ ଆପଣଙ୍କ ମତରେ ଯୋଉ ଭଲ ଯୋଉ ଅର୍ଗାନାଇଜର, ଭଲ ଗ୍ରାଉଣ୍ଡ, ଏଇଠୁ ଟୁର୍ଣ୍ଣାମେଣ୍ଟ କୁହନ୍ତୁ।
ମୋ ମତରେ ମୁଁ ଯେତେବେଳେ ଦେଖୁଛି, ଆମ କମାଗଡ଼ଟା ହେଉଛି ଗୋଟେ ଭଲ ଗ୍ରାଉଣ୍ଡ। ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଏତେ ଭଲ ଗ୍ରାଉଣ୍ଡ ମୁଁ ପ୍ରାୟତଃ ସବୁ ଜାଗା ଦେଖିଛି। ବହୁତ ଜାଗାରେ ରମ୍ପେଇ ଗ୍ରାଉଣ୍ଡ ଗୋଟେ ବଡ଼ ଗ୍ରାଉଣ୍ଡ କି ସବୁ ଗ୍ରାଉଣ୍ଡ ଦେଖିଛି, କିନ୍ତୁ ସେ ଗ୍ରାଉଣ୍ଡରେ ପଡ଼ିଗଲେ ଆପଣ ଆଉ ଥରକୁ ଉଠିଲା ବେଳକୁ ପ୍ରାୟତଃ ଏମିତି କିଛି ଇଞ୍ଜୁର୍ଡ଼ ହେଇଥାଏ, ଯେଉଁଟାକି ଏମିତି ବି ସାରା ଜୀବନ ବି ଇଞ୍ଜୁର୍ଡ଼ ହେଇପାରନ୍ତି। କିନ୍ତୁ କମାଗଡ଼ ଗୋଟେ ସେ ଗ୍ରାଉଣ୍ଡଟା ଏତେ ପ୍ଲେନ୍ ଥାଏ, ଯେଉଁଟାକି ଏଇ ବର୍ଷା ହେଲା, ସପୋଜ ଏଇ ଆଜି ଗୋଟେ ଜିନିଷ ଦିନ ବର୍ଷା ହେଉଛି, ଘଣ୍ଟାଟେ ଛାଡ଼ିଗଲା ବର୍ଷା, ତାପରେ ମଧ୍ୟ କ୍ରିକେଟ ଖେଳି ହେଉଛି, କିନ୍ତୁ ସେଇଟା ବାକି ପଡ଼ିଆରେ କେଉଁଠି ନଥାଏ।
ତାହେଲେ ଆପଣ ମୋଟାମୋଟି ହିସାବରେ ଆପଣଙ୍କ ନିଜ ଟିମ୍ ଯୋଉ ଟୁର୍ଣ୍ଣାମେଣ୍ଟକୁ ଇଏ କରିବେ?
ନିଶ୍ଚିତ। ତାପରେ ଆଉ ଖଣ୍ଡାସ ମୁଁ ମଧ୍ୟ ଯାଇଥିଲି ଖେଳିବା ପାଇଁ, ଯେଉଁଠି ଆର୍ କେ ପାଣ୍ଡେ ଘର ଗାଁ, ସେ ପଡ଼ିଆକୁ ମଧ୍ୟ ମୁଁ ଦୁଇଥର। ସେ ପଡ଼ିଆଟା ବି ବହୁତ ଭଲ ପଡ଼ିଆ, ବାଲି ପଡ଼ିଆଟା ଭଲ ଲାଗେ ସେଠି ବି ମଧ୍ୟ ଖେଳିବା।
ଭଲ ଲାଗେ। ଆଉ ବେଷ୍ଟ ଟିମ୍ ଯାଜପୁରରେ, ଆପଣ ବହୁତ କ୍ରିକେଟ ଖେଳିଛନ୍ତି, ତ ବେଷ୍ଟ ଟେନିସ୍ ଟିମ୍ ଯାଜପୁରରେ କୋଉଟା?
ଦେଖ, ବେଷ୍ଟ ଟେନିସ୍ ଟିମ୍ କାହାକୁ କହିପାରିବାନି। କାହିଁକି ଆମେ କହିପାରିବାନି? ମୁଁ ତ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଦେବି। କାହାକୁ ଆମେ ବେଷ୍ଟ ଏଇଥିପାଇଁ କହିପାରିବାନି, ଆଜି ଯେଉଁ ଦଳ ଅଛି, ଆଜି କ୍ୱାର୍ଟର ଖେଳିଲା ଗୋଟେ ଦଳ, କାଲି ଦେଲେ ଫେର ଯେତେବେଳେ ସେମିଫାଇନାଲ୍ ଖେଳୁଛି, ଟିମ୍ର କମ୍ବିନେସନ୍ ପୁରା ଅଲଗା ହେଇଯାଉଛି। ଏଇ ଯେଉଁ ଏ 11 ଖେଳୁଛନ୍ତି, ହୁଏତ ଏ 11 ବି ନଥାଇପାରେ।
ସେଥିପାଇଁ ବେଷ୍ଟ ଟିମ୍ ଗ୍ରାମାଞ୍ଚଳ କାହାକୁ କହିପାରିବା ନାହିଁ। ତ ଆଜି ଜଣେ ଜଣଙ୍କ ଟିମ୍ଟେ ବନାଉଛି, କାଲି ତା ଟିମ୍ଟା ପୁରା ଅଲଗା ହେଇଯାଉଛି। ତ ସେଥିପାଇଁ କାହାକୁ
ନାଇଁ, ଆପଣ 2020-21ର ଟିମ୍ କୁହନ୍ତୁ ଯେ କି ଆପଣ ଭାବୁଛନ୍ତି ଯାହାହେଲେ ଆମେ ମାର୍କ ଅନୁସାରେ ତ ଆପଣ ଯୋଉ କଥା କହିଲେ ସେଟାକୁ ମୁଁ ସମର୍ଥନ କରୁଛି, କିନ୍ତୁ 2020-21ରେ ତ ସିଏ କହିବ ନା ମୋ ଟିମ୍ ହେଉଛି ଯାଜପୁରରେ ନମ୍ବର ୱାନ୍, କାରଣ ଆମେ 10ଟା ଫାଇନାଲ ଜିତୁ କି 20ଟା ଜିତିଛୁ, ସିଏ ନମ୍ବର ୱାନ୍। ତ ନମ୍ବର ୱାନ୍ ତା ଆମେ ଅଫିସିଆଲି ତାଙ୍କୁ ଦେବୁ। ଯେ ଆପଣ ଯୋଉ କଥା କହିଲେ ସେଟାରେ ଆମେ ସମର୍ଥନ କଲେ। ଆପଣଙ୍କ ମତରେ କିଏ ଯାଜପୁରର best?
ଏବେ ଯଦି ଏ ରିସେଣ୍ଟଲି ଦେଖାଯାଏ, ଏଇ ପ୍ରେଜେଣ୍ଟ ଟାଇମ୍ ଦେଖିବାକୁ ଗଲେ ଏବେ ଯେଉଁ ବେଷ୍ଟ ଟିମ୍ ହେଉଛି ଲୁଜର 11। କାହିଁକି ଲୁଜର 11 ମୁଁ କହୁଛି? ନାଇଁ, ଲୁଜର 11 ଏଇ ବର୍ଷ ଖେଳିଲାଣି ପ୍ରାୟତଃ 7ଟାରୁ 8ଟା ମ୍ୟାଚ୍ ଖେଳିଲାଣି। 8ଟା ମ୍ୟାଚ୍ ସେ 7ଟା ଖଣ୍ଡେ ଫାଇନାଲକୁ ଗଲେଣି। ଫାଇନାଲରେ ହାର ଜିତ ଅଲଗା କଥା। ସେ ଏଇଠି ଦେଖନ୍ତୁ, ଆମ କମାଡ଼ରେ ସେ ଯାଇଥିଲା, ରନର୍ସ ଅପ୍ ହେଇଥିଲା। ଏଠି ଆମର ଦଳ ଗାଁରେ ସେଠି ମଧ୍ୟ ରନର୍ସ ଅପ୍ ହେଇଥିଲା। ଏଠି ରମ୍ପେଇରେ ମଧ୍ୟ ସେ ଏଠି ଗୋଟେ ଫାଇନାଲକୁ ଯାଇଛି। ତାପରେ ଏଇଟା ଆଉ ଦୁଇ ତିନି ସେ ଗୋଟେ ଫାଇନାଲ୍ ମୁଁ ସବୁ ଦେଖୁଥିଲି, ଖାଲି ତାଙ୍କ ପଚାରୁଥିଲି, ତାଙ୍କ ପାଣ୍ଡେକୁ ପଚାରୁଥିଲି, ସେ 7ଟା 8ଟା ମ୍ୟାଚ୍ 7ଟା ଫାଇନାଲ୍। ନିଶ୍ଚିତ ରୂପେ ଜଣେ 7ଟା 8ଟା ମ୍ୟାଚ୍ ଯଦି 7ଟା ଫାଇନାଲକୁ ଆଇছে, ନିଶ୍ଚିତ ରୂପେ ସେ ଦଳକୁ ଏବେ ଆମେ ଭଲ କହିବା, ଗୋଟେ ଭଲ କମ୍ବିନେସନ୍ ଅଛି ବୋଧେ ତାଙ୍କ ଭିତରେ, ଯେଉଁଟାକି ସେ ଫାଇନାଲକୁ ଯାଇପାରୁଛନ୍ତି।
ତାପରେ ଗୋଟେ କଥା ରହିବ, ଆଜିକାଲି କ୍ରିକେଟର ଆପଣଙ୍କୁ ବି ଖରାପ ଲାଗିପାରେ, ତ କିଛି କ୍ରୀଡ଼ାବିତ ଅଛନ୍ତି ଯେଉଁମାନେ ଅର୍ଥ ଲାଗି ବର୍ତ୍ତମାନ ଖେଳୁଛନ୍ତି, ମାନେ ଅର୍ଥ ନଦେଲେ ସିଏ ଖେଳିବାକୁ ଯିବେନି। ତ ଟିମ୍ ହାରୁ କି ନ ହାରୁ, ଆଗେ ତାଙ୍କର ଭାଇ ଆଜି ଆମକୁ ଏତିକି ଟଙ୍କା ଦେବାର ଅଛି। ନନ୍ ଅଫିସିଆଲି ଆପଣଙ୍କୁ ଖରାପ ଲାଗିପାରେ, ବଟ୍ ଏଇଟା କୋଶ୍ଚିନ୍ ଆସିବ। ତ ଆପଣ କ'ଣ କହିବେ, ସେଇ ଯେଉଁ କ୍ରୀଡ଼ାବିତ ମାନେ ଆସୁଛନ୍ତି, ଆକ୍ଚୁଆଲି ସେମାନେ ଏଇଟାକୁ ଅର୍ଥ ରୋଜଗାର କରିବା ସଂସ୍ଥା, କ୍ରିକେଟ ଗୋଟେ ଅର୍ଥ ରୋଜଗାର କରିବାର ସଂସ୍ଥା ନା ଏଇଟା ଗୋଟେ ଭାଇଚାରାର ଖେଳ? ଆପଣଙ୍କ ମତରେ କ'ଣ ରହିବ?
ଦେଖ, ପ୍ରତ୍ୟେକ ଜିନିଷରେ କିଛି ନା କିଛି ଅର୍ଥ ଦରକାର ଯେ ପ୍ରତ୍ୟେକ ଜିନିଷ, ଯେମିତି ତୁମେ ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛ, ତୁମେ ଗୋଟେ ଜାଗାକୁ ଗଲେ ବାରମ୍ବାର ପ୍ରତ୍ୟେକ ଜାଗା ଯାଉଛ, ତୁମର ଗୋଟେ ପ୍ରତିଦିନର ଖର୍ଚ୍ଚ ଦରକାର। ସେମିତି ଆମ ଇଣ୍ଟରନ୍ୟାସନାଲ୍ ଦେଖ, ଯଦି ଇଣ୍ଟରନ୍ୟାସନାଲ୍ IPL ଖେଳ ହେଲା, ଯଦି ପ୍ରତ୍ୟେକ ଖେଳାଳି ଯଦି କିଛି ତାଙ୍କୁ ରାଶି ନ ଦିଆଯିବ, କିଛି ତାଙ୍କୁ ତାଙ୍କ ଫୁଲଫିଲ୍ ଅନୁସାରେ ନ ଦିଆଯାଇପାରେ, କିନ୍ତୁ ତାଙ୍କୁ ଯଦି ସେତିକି ଗୋଟେ କିଛି ନ ଦିଆଯିବ, ତାହେଲେ ସେ ବି ଖେଳିବାକୁ ଆସିବେନି। ଯେମିତି ଯେଉଁଠି ପ୍ରୋବ୍ଲେମ୍ ଦେଖାଉଛି ଏଇନା ୱେଷ୍ଟଇଣ୍ଡିଜ୍ ଟିମ୍ର, ତାଙ୍କ ବୋର୍ଡ଼ ତାଙ୍କୁ ସଠିକ୍ ପଇସା ଦେଇପାରୁନି ବୋଲି ସେ ତାଙ୍କ ସବୁବେଳେ ତାଙ୍କ ମ୍ୟାନେଜମେଣ୍ଟ ତାଙ୍କ ବୋର୍ଡ଼ ସହିତ ସବୁବେଳେ ଖାପ ଖାଉନି, ଯେଉଁଟାକି ଆମ ଇଣ୍ଡିଆ ଟିମ୍ରେ ଅଛି। ଇଣ୍ଡିଆ ଟିମ୍ରେ BCCI ଏତେ ପଇସା ଦେଉଛି ଯେ ପ୍ଲେୟାରଙ୍କୁ କୌଣସି ପ୍ଲେୟାର ଛାଡ଼ିବାକୁ ନାରାଜ। ଯଦି BCCI ଆମର ସେମିତି ପ୍ଲେୟାର ଗୋଟାକୁ ଯଦି ପଇସା ନ ଦେଉଥାନ୍ତା, ତାହେଲେ ଏମାନେ ବି ସେମିତି କ୍ରିକେଟ୍ ଖେଳନ୍ତେ, ଛାଡ଼ି ଦିଅନ୍ତେ।
ନାଇଁ, ଏମିତି କଥା ଦେଖନ୍ତୁ, ଗୋଟେ ଟୁର୍ଣ୍ଣାମେଣ୍ଟରେ ଯଦି ଗୋଟେ ସପୋଜ 3000 ଟଙ୍କା ଗୋଟେ ଟୁର୍ଣ୍ଣାମେଣ୍ଟରେ ରହିବ, ସିଏ ଯଦି ଗୋଟେ ପ୍ଲେୟାର ଗୋଟେ ଟିମ୍ ଚାହିଁବ କି 5ଟା ପ୍ଲେୟାର ଦିନକୁ ଆଣିବ, ତାହେଲେ 5 ପଞ୍ଚା 2500 ଟଙ୍କା ତାର ପଳେଇବ।
ନାଇଁ, ସେଇଟା ହେଉଛି ତାଙ୍କ କାପାସିଟି ଉପରେ ନିର୍ଭର କରୁଛି। ଯେମିତି ମୁଁ ଆମ କଣ କହୁଛି, ମୁଁ ହେଲେ କମାଡ଼ ଟିମ୍ରେ ଖେଳେ, ଆମ କମାଡ଼ ଟିମ୍ ସେମିତି ସଠିକ୍ ସମସ୍ତେ ପଇସା ଆମେ ଦେଇପାରୁନୁ ବୋଲି ଆମେ ନିଜ ପିଲା ଖେଳୁ। ଆମେ ଭାବୁ ନାଇଁ, ଆମ କତିରେ ସେ ପୋଟେନ୍ସିଆଲ୍ ଅଛି, ଆମେ ମ୍ୟାଚ୍ ଫିନିଶ୍ କରିପାରିବା। ସମସ୍ତଙ୍କ ପାଖରେ ଗୋଟେ ମନୋବଳ ଥାଏ। ଯଦି ସେ ମନୋବଳ ଆମେ ହାରିବା, ଆମ ଟିମ୍ର ମୋତେ ସବୁଠୁ ଆମ ଟିମ୍ର ଗୋଟେ ଭଲ ଲାଗେ କମ୍ବିନେସନ୍ଟା ହେଉଛି ଚୈରାମ ଭଞ୍ଜ, ଯେଉଁଟାକି ସେ ଏବେ ଆମ କମାଡ଼ ଟିମ୍ରେ ଖେଳୁନି। ପ୍ରାୟତଃ ଯେତେବେଳେ କହନ୍ତି ନା ଦୁଃଖ ସମୟରେ ଯିଏ ଗୋଟେ ଦରଦୀ ବନ୍ଧୁ, ସିଏ ହେଉଛି ଆମ ଚୈରାମ। ସିଏ ଆମ କମାଡ଼ ଟିମ୍ ଯେତେବେଳେ କୌଣସି ପରିସ୍ଥିତିରେ ପଡ଼ିଥିବ, କେତେବେଳେ ମାନେ 3-4ଟି ୱିକେଟ୍ ପଡ଼ିଥିବ, ତାର ମୋର ଗୋଟେ ଭଲ ସବୁବେଳେ ପାର୍ଟନରସିପ୍ ହୁଏ, ଯେଉଁଥିପାଇଁ ଆମ କମାଡ଼ ଜିତେ। ସେଥିପାଇଁ ଆମେ ବାହାର ପିଲାଙ୍କୁ କେବେ ବି ପ୍ରଶ୍ରୟ ଦେଉନୁ। ନାହିଁ, ଆମେ ତ ନିଜ ପିଲା ତ ଏତେ ଭଲ ଖେଳୁଛୁ, କାହିଁ ଆମକୁ। ଯେତେବେଳେ ଆମ ନିଜ ପିଲା ଯେତେବେଳେ ଭଲ ନ ଖେଳିବ, ଅଟୋମେଟିକ୍ ସେଠି ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ଇନଭେଷ୍ଟ କଲେ ହୁଏତ ତୁମ 4000 ଟଙ୍କା 5000 ଲସ୍ ହେଇଯାଇପାରେ।
ତ ତାପରେ ବର୍ତ୍ତମାନ କୋଶ୍ଚିନ୍ ଆସିବ, ଯାଜପୁରର କ୍ରୀଡ଼ାବିତ ପରେ ଆପଣଙ୍କ ପରେ 5 ଜଣ ପ୍ଲେୟାରକୁ ଦିଆଯିବ, ଆପଣଙ୍କୁ ମାର୍କ କରିବାକୁ ପଡ଼ିବ ବର୍ତ୍ତମାନ। କୁନା ସାହୁ, ଜିତେନ୍ଦ୍ର ମଲ୍ଲ, ମନ୍ମଥ ମଲ୍ଲ, ବେଲାରୁଦ୍ଦିନ, ଇମରାନ ଖାନ। ଏଇ 5 ଜଣ ଭିତରୁ ଆପଣ କାହାକୁ ଚୁଜ୍ କରିବେ ପ୍ରଥମେ?
ଏବେ ମୁଁ ଯଦି ରିସେଣ୍ଟ ମୁଁ ଦେଖୁଛି 3-4 ବର୍ଷ ହେଲା, ମୁଁ ପ୍ରାୟତଃ ମୋର ଯେତେବେଳେ ପଡ଼େ ଇମରାନ ସହିତ ମ୍ୟାଚ୍ ପଡ଼େ। ଏବେ ରିସେଣ୍ଟ ଏଇ 3-4 ଦିନ ତଳେ ଗୋଟେ ରମ୍ପେରେ ଗୋଟେ ସେମିଫାଇନାଲ୍ ମ୍ୟାଚ୍ ଖେଳୁଥିଲୁ, ଯେଉଁଟା କାଇମା ଭର୍ସେସ୍ ଲୁଜର 11। ମୁଁ ଲୁଜର 11 ପଟରୁ ଖେଳୁଥିଲି। ଯେତେବେଳେ ମ୍ୟାଚ୍ ପୁରା ହାରି ଯାଇଥିବା ପରିସ୍ଥିତିରେ ଥିଲା, ପ୍ରାୟତଃ 90% ସେତେବେଳକୁ ମ୍ୟାଚ୍ ଚାଲି ଯାଇଥିଲା କାଇମା ହାତରୁ, ସେତେବେଳେ ଏକା ହିଁ ଲଢ଼ିଥିଲା ଇମରାନ। ତାପରେ ଗତ ବର୍ଷ ମଧ୍ୟ ଆମ କମାଡ଼ ଗ୍ରାଉଣ୍ଡରେ ଯେତେବେଳେ ସେମିଫାଇନାଲ୍ ମ୍ୟାଚ୍ ଥିଲା ରମ୍ପେଇ ଭର୍ସେସ୍ କାଇମା, ସେତେବେଳେ ମଧ୍ୟ ସେଇ ଏକାକି ଲଢ଼ୁଥିଲା ମ୍ୟାଚ୍ ଇମରାନ। ତ ଗତ ବର୍ଷ ମଧ୍ୟ ସେଇ ରମ୍ପେଇ ଗ୍ରାଉଣ୍ଡରେ ମୁଁ ଦେଖିଥିଲି ଗୋଟେ ମ୍ୟାଚ୍ ଖେଳଉଥିଲା ସେଇ ଏକାକି। ଇମରାନ କତିରେ ଗୋଟେ ପୋଟେନ୍ସିଆଲ୍ ଅଛି, ସେ ଗୋଟେ ଏମିତି ପ୍ଲେୟାର ତା କତିରେ ଅଛି, ସେ ଚାହିଁଲେ ଏକାକି ମ୍ୟାଚ୍ ହିଁ ଜିତେଇ ପାରୁଛି। ସେଥିପାଇଁ ଏ ଯେଉଁ 5 ଜଣ କହିଲେ, ଏ 5 ଜଣ ଯଦି ଏଇନା କିଏ ଯଦି ବେଶୀ ହୁଏ, ସେ ହେଉଛି ଇମରାନ ନିଶ୍ଚୟ।
ଇମରାନ। ତାପରେ ଆପଣ କାହାକୁ ଦେବେ ଇମରାନଙ୍କ ପରେ?
ଇମରାନ ଦେଖ, ଇମରାନ ଅଛି, ତାପରେ କୁନା ସାହୁ, ତାପରେ ଜିତେନ୍ଦ୍ର, ସମସ୍ତଙ୍କ କିଛି ନା କିଛି ପାୱାର। ଯଦି ଏ 5 ଜଣଙ୍କୁ ତ ଦେଖାଯାଏ କ୍ୱାଲିଟି ଯଦି ବେଶୀ ଦେଖାଯାଏ, ସେ ହେଉଛି ଇମରାନ କତିରେ ରହିବ ଟିକେ।
ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଅରୂପାନନ୍ଦ ବେହେରାଙ୍କୁ କୁହାଯିବ ଗୋଟେ ଡ୍ରିମ୍ 11 କରିବା ପାଇଁ, ସେ କାହାକୁ କାହାକୁ ନେବେ ନିଜ ଦଳରେ?
ମୁଁ ଯଦି ନିଶ୍ଚୟ ରୂପେ ଯଦି ଡ୍ରିମ୍ 11 ନେବି, ପ୍ରଥମେ ଯଦି ମୋ ତରଫରୁ 6ଟା ବ୍ୟାଟ୍ସମ୍ୟାନ୍ ମଧ୍ୟ ମୋ ତରଫରୁ ଖେଳାଏ।
ନିଶ୍ଚିତ ରୂପେ ଆମ ଗ୍ରାମାଞ୍ଚଳ ସବୁଠୁ ଭଲ ଓପନର୍ ହେଉଛନ୍ତି ଶିବସ ନାୟକ। ତାଙ୍କ ସହ ପ୍ରଦ୍ୟୁମ୍ନ ବି ରହିବ ଓପନିଂରେ। ଫାଷ୍ଟ ଡାଉନ୍ ହିସାବରେ ମୁଁ ନିଶ୍ଚିତ ରୂପେ କୁନା ସାହୁ ନେବି, କୁନା ସାହୁ ଅର୍ ଜିତେନ୍ଦ୍ର ମଲ୍ଲକୁ ନେଇପାରିବି। ଗୋଟେ ଭଲ ଫିନିସର୍ ହିସାବରେ ମୋ ତରଫରୁ ରହିବ ଭବାନୀ ରହିବ, ମନ୍ମଥ ମଲ୍ଲ ରହିବ ଆଉ ମନୋଜ ସେଠୀ ରହିବ। ଇଏ ଏଇ 6 ଜଣ ବ୍ୟାଟ୍ସମ୍ୟାନଙ୍କୁ ରଖିବି। ଆଉ ଗ୍ରାମାଞ୍ଚଳରେ ଏବେ ରାଉଣ୍ଡ ୱାନ୍ରେ ଭଲ ବୋଲିଂ ପ୍ରାୟତଃ ଏବେ ଧୀରେ ଧୀରେ ଯେହେତୁ କେଡିଏମ୍ ଖେଳ ହେଲା, ଧୀରେ ଧୀରେ ପ୍ରାୟ ସବୁ ଟିମ୍ରେ ଏବେ ରାଉଣ୍ଡ ୱାନ୍ ବୋଲିଂ ଆସିଗଲାଣି। ଏବେ ଯଦି ଭଲ ରାଉଣ୍ଡ ୱାନ୍ ବୋଲିଂ ହିସାବରେ ଯେଉଁ ଗ୍ରାମାଞ୍ଚଳରେ ମୁଁ ଆମ ଟିମ୍ର ମଧ୍ୟ ମୁଁ ଦେଖୁଛି, ମୁନା ଭଲ ବୋଲିଂ କରୁଛି, ଆମର ସିତୁନ ବି ଭଲ ରାଉଣ୍ଡ ୱାନ୍ ବୋଲିଂ କରୁଛି, ଆଉ ଆମର ପାପୁନି ଯିଏକି ଭଲ ବୋଲିଂ କରୁଛି, ଆଉ ଅପରପକ୍ଷରେ ସାଗର। କିନ୍ତୁ ବୋଲିଂ ତା କମ୍ ସେ କମ୍ ଯେଉଁ ଡ୍ରିମ୍ ଇଲେଭେନ୍ ଟିମ୍ଟା ବନେଇବା ଟିକେ ଗ୍ରାମାଞ୍ଚଳରେ କଷ୍ଟ। ତଥାପି ମଧ୍ୟ ଡ୍ରିମ୍ ଇଲେଭେନ୍ ହେଲେ ମୋର ଏଇ 6 ଜଣ ବ୍ୟାଟ୍ସମ୍ୟାନ୍ ରହିବେ, ଏଇ 5 ଜଣ ବୋଲର ରହିବେ।
ବୋଲର ଏଇମାନଙ୍କୁ ରଖିକି ଆପଣ ଆପଣଙ୍କ ଡ୍ରିମ୍ ଇଲେଭେନ୍ ଷ୍ଟାର୍ଟ କରିବେ। ତ ବର୍ତ୍ତମାନ ଯେଉଁ ସବୁ କ୍ରୀଡ଼ା କ୍ଷେତ୍ରରେ ସବୁ ବର୍ତ୍ତମାନ ଚାଲିଛି, ଅରୂପାନନ୍ଦ ବେହେରାକୁ ଟିକେ କମାଆଡ଼ ଟିମ୍ ଆଉ ଖେଳିବାକୁ ଯାଉନି। ବର୍ତ୍ତମାନ କମାଆଡ଼ ଟିମ୍ ଆଉ ଖେଳୁନି। ଆଉ କମାଆଡ଼ ଟିମ୍ ନ ଖେଳିବାର ରିଜିନ୍ଟା କ'ଣ?
କମାଡ଼ ଟିମ୍ ଖେଳୁନି ନୁହେଁ, କମାଡ଼ ଟିମ୍ ଖେଳୁଛି। ଯେଉଁଟାକି ମାନେ ଗତ ମୁଁ ହେଉଛି 10ରୁ 12 ବର୍ଷ ଯେଉଁ ଜିମେଦାରଟା ନେଇଥିଲା ଆମର କ୍ଷୀରୋଦ ପରିଡ଼ା, ଯେଉଁଟାକି ବାକି ସେ ଟିମ୍ଟା ସମ୍ଭାଳନ୍ତି କ'ଣ, କେଉଁଠି ଟୁର୍ଣ୍ଣାମେଣ୍ଟ ଆସିଲା, କେମିତି ଟିମ୍ ଯିବ, କ'ଣ ନେବ, ସେ ଯେଉଁ ରେସ୍ପନ୍ସିବିଲିଟିଟା, ସେ ରେସ୍ପନ୍ସିବିଲିଟିଟା ଏଇନା କମାଡ଼ ଟିମ୍ ତ ଅଭାବ ଅଛି, ଯେଉଁଟାକି ମୁଁ କିଛି ଟାଇମ୍ ଫୁଲଫିଲ୍ କରୁଛି। କିନ୍ତୁ ମୁଁ ଟିକେ ଯେହେତୁ ଏବେ ଟିକେ ବ୍ୟସ୍ତବହୁଳ ଜୀବନ ଟିକେ ରହୁଛି, ସେଥିପାଇଁ ମୁଁ ଆଉ ନ ନେଇପାରିଲାଠୁ ବୋଧେ ଲାଗୁଛି କ୍ଷୀରୋଦ ପରିଡ଼ା ଗଲା ପରେ କମାଡ଼ ଟିମ୍ ଟିକେ ଦୁର୍ବଳ ହେଇପଡ଼ିଛି ଏବେ।
ଆପଣଙ୍କର ବ୍ୟକ୍ତିଗତ ହାଏଷ୍ଟ ସ୍କୋର କେତେ?
ମୋର ବ୍ୟକ୍ତିଗତ ବୋଧେ 146 ଅଛି, ହାଏଷ୍ଟ ସ୍କୋର ଅଛି।
କୋଉଠି କରିଥିଲେ ଆପଣ?
ମୋର ଗଡ଼ମଧୁପୁରରେ ମନେ ଅଛି। ମୋର ଗତ ବର୍ଷ ମଧ୍ୟ ଚାରୋଟି ଶତକ ଥିଲା। ସେଥିରେ ମଧ୍ୟ ଗୋଟେ ଶତକ ମୋର ମନେ ଅଛି, ଯେଉଁଟାକି ଗୋଟେ ଟିମ୍ ଯାଇଥିଲେ, ମୋର ଆକ୍ଚୁଆଲି ମନେ ପଡ଼ୁନି, ସେ ଲୁଜର ଇଲେଭେନ୍ ର ମୋ ଟିମ୍ ଥିଲା 10 ମାଣ ପଟୁ। ମୁଁ ଯାଇଥିଲି ଖେଳିବା ପାଇଁ ସେଇଠି, ଯେଉଁଟାକି 220 ସ୍କୋର କରିଥିଲି। ମୁଁ ଏକାକି ସେ 235 ସ୍କୋର, 135 କରିଥିଲି, ତଥାପି କିନ୍ତୁ ମ୍ୟାଚ୍ଟି ହାରିଥିଲି। ସେଇଟା ଭାଇ ସେ ଗୋଟେ ଦୁଃଖ ଗୋଟେ ଜିନିଷ ଥିଲା।
ଗୋଟେ ଏମିତି ଗୋଟେ ଇନିଂସ ଅଛି, ଅରୂପାନନ୍ଦ ବେହେରା ଦର୍ଶକଙ୍କ ଆଶା ପୂରଣ କରିନାହାନ୍ତି କିନ୍ତୁ ନିଜ ଟିମ୍ ଜିତିଛି, ସେମିତି କୋଉ ଟୁର୍ଣ୍ଣାମେଣ୍ଟ ହେଇଛି?
ନାଇଁ, ସେ ଯେତେବେଳେ ନିଜ ଟିମ୍ ଜିତିଲା ମାନେ ପ୍ରାୟତଃ ଦର୍ଶକ ସବୁବେଳେ ଖୁସି ହେଇଯାଆନ୍ତି।
ନାଇଁ, ଆପଣଙ୍କ ଆଶା, ଆପଣଙ୍କ ମାନେ ଆଶା କରିଥିବେ, କିନ୍ତୁ ଆପଣ ସେଠି ସ୍କୋରଟି ଭଲ କରିନାହାନ୍ତି, କିନ୍ତୁ ଆପଣ ଟିମ୍ ଜିତିଛି, ଆପଣ ବହୁତ ଖୁସି ହେଇଯାଇଛନ୍ତି, ସେମିତି କୋଉ ଟୁର୍ଣ୍ଣାମେଣ୍ଟ ଅଛି?
ହଁ, ସେମିତି ବହୁତ ଟୁର୍ଣ୍ଣାମେଣ୍ଟ ହେଇଛି ଯେଉଁଥିରେ ମାନେ ମୁଁ ବି ଫ୍ଲପ୍ ହେଇଛି, କିନ୍ତୁ ଆମ ଟିମ୍ ଜିତିଛି। ବହୁତ ମ୍ୟାଚ୍ ଅଛି, ଏମିତି ତ କହିହେବନି କେଉଁ କେତେ, ବହୁତ ମ୍ୟାଚ୍ ଏମିତି ଅଛି। କିନ୍ତୁ ମୋର ଗୋଟେ ସବୁଠୁ ଗୋଟେ ଭଲ ଗୋଟେ ମ୍ୟାଚ୍ ଅଛି, ରଗଡ଼ି ପଇସା ଗୋଟେ ମ୍ୟାଚ୍ ଥାଏ, ଯେଉଁଟାରେ କି ଆମର 13 ରନ୍ରେ ଚାରିଟା ୱିକେଟ୍ ଯାଇଥାନ୍ତି। ମୁଁ ସେଠି ଗୋଟେ ଇନିଂସ ଖେଳିଥିଲି, ଗୋଟେ 92 ରନ୍ ଗୋଟେ ଇନିଂସ ଖେଳିଥିଲି। ଗୋଟେ ମୁଁ ଡ୍ରାଇଭ୍ ମାରିଥିଲି, ମୋର ପ୍ରାୟତଃ ଏକର ହାତ ଦୁଇଟା ପୁରା ଏମିତି ହାତ ଠେଲାଇଲା ବେଳକୁ ରକ୍ତ ବାହାରୁଥାଏ। ସେଇ ଇନିଂସଟା ଗୋଟେ ମୋର ଭାରି ଆଜି ପର୍ଯ୍ୟନ୍ତ ବି ସେ ମାନେ ଲୋମ ଟାଙ୍କୁରା ଯେଉଁ ଇନିଂସ ଗୋଟେ କହନ୍ତି, ମାନେ ସେ ଦୁଇ ଦୁଇ ଟିମ୍ ଭିତରେ ଝଗଡ଼ା ଲାଗିଯାଇଥିଲି। ମାନେ ଯେତେବେଳେ ତାଙ୍କର ପାଞ୍ଚଟା ୱିକେଟ୍ ଯାଇଛି, ଦୁଇ ଟିମ୍ ଭିତରେ ଝଗଡ଼ା ହେଇଛି, ଗଡ଼ମଧୁପୁର ଆଉ ବାକି ଟିମ୍ଟା ଚାରିବାଟିଆ ଟିମ୍ ମଧ୍ୟ ଥାଏ। ସେ ଟିମ୍ ଝଗଡ଼ା ଲାଗିଗଲାଣି ସେତେବେଳେ, ମାନେ ହେଲେ ପାଞ୍ଚଟା ୱିକେଟ୍ ଗଲାଣି, ଆଉ ମାନେ ମ୍ୟାଚ୍ ହାରିଯିବେ, ଫାଇନାଲ୍ ମ୍ୟାଚ୍ଟା, ଦର୍ଶକ ବି ଶୋଧୁଥାନ୍ତି ସେ ମାନେ ପ୍ଲେୟାରଙ୍କୁ। ସେଇ ଟାଇମ୍ରେ ମୁଁ ଗୋଟେ ଇନିଂସ ଖେଳିଥାଏ, ଗୋଟେ 92 ରନ୍। ସେତେବେଳେ ମୋର ପ୍ରାୟତଃ ସବୁ ରକ୍ତ ବାହାରୁଥାଏ ବି ମୁଁ ଖେଳୁଥାଏ କ୍ରିକେଟ୍। ସେଇ ମ୍ୟାଚ୍ଟା ମୁଁ ଜିତେଇଥିଲି। ସେତେବେଳେ ମୋ ମନ ଯେ ଏତେ ଖୁସି ହେଇ ଲାଗିଥିଲା ତ ପ୍ରାୟ ମୋ ଦର୍ଶକ 10-15 ମିନିଟ୍ ବୋଧେ ମୋତେ ସମସ୍ତେ ଏମିତି ମାନେ ଚାନ୍ଦୁରେ ବସେଇକି ବୁଲଉଥିଲେ, ଯେଉଁଟାକି ମୁଁ ତଳକୁ ଓହ୍ଲେଇ ପାରୁନଥାଏ।
ସେଇଟା ଗୋଟେ ଆପଣ ସ୍ମରଣୀୟ।
ବହୁତ ମୋର ସ୍ମରଣୀୟ ଜିନିଷ ସେଇଟା।
ବ୍ୟକ୍ତିଗତ କ୍ୱେଶ୍ଚିନ୍ ବର୍ତ୍ତମାନ ଆସିବ, ଘରେ ଆପଣଙ୍କୁ କିଏ ସମର୍ଥନ କରନ୍ତି କ୍ରୀଡ଼ାରେ?
ପ୍ରାୟତଃ ଘରେ ବୋଉ ସବୁବେଳେ ସପୋର୍ଟ କରନ୍ତି। ବାକି ବାପାଙ୍କ ସପୋର୍ଟ ମାନେ ଥାଏ, ଅନ୍ତରରେ ଥାଏ, ଉପର ମନରେ କହୁନଥାନ୍ତି, କିନ୍ତୁ ଥାଏ, ସମସ୍ତଙ୍କର ସପୋର୍ଟ ଥାଏ ମୋତେ।
କେବେ ଏମିତି ହେଇଛି, ଆପଣ ଯେହେତୁ ଏଠି ରହୁଛନ୍ତି, ଗ୍ରାମାଞ୍ଚଳ କ୍ରିକେଟ ଖେଳନ୍ତି, ଆଉ ଆପଣଙ୍କ ଘରକୁ ମାଇକ୍ ଦ୍ୱାରା ଶୁଭିଛି ଅରୂପାନନ୍ଦ ବେହେରା ବର୍ତ୍ତମାନ ଭଲ ସ୍କୋର ଖେଳିଛନ୍ତି, ଘରେ ଆଜି ପଚାରିଥିବେ ଆଜି ଭଲ ଖେଳିଛୁ, ଶୁଭୁଥିଲା, ସେମିତି କେବେ ଶୁଭିଛି?
ନାଇଁ, ସେମିତି ତ ଶୁଭେ ବି ନ ଶୁଭେ, ସେଟା ଅଲଗା କଥା।
ଘରେ କୁହନ୍ତି କି ଆଜି ତୁ ଖେଳୁଥିଲୁ କି ଏଠି, ଆଉ ଲିପୁ ତୁ ଆଜି ଏଠି ଖେଳୁଥିଲୁ ଆଉ ଆଜି ଶୁଭୁଥିଲା ମାଇକ୍ରେ ଭଲ ଖେଳୁଥିଲୁ?
ହୁଁ, ବହୁତ ଥର ବି ସେମିତି ହେଇଛି ଯେ ଆଉ ଏଇଠି ଆମର ଯେତେବେଳେ ପାଖ ଟୁର୍ଣ୍ଣାମେଣ୍ଟ ସବୁ ହୁଏ, ହେଲେ ମାଇକ୍ରେ ଶୁଭେ। ଘରେ ବି କିଏ ତ ପଚାରନ୍ତିନି ବେଶୀ ସମୟ, ବାସ୍ ସମୟ ମୋତେ ମୋ ବୋଉ ପଚାରନ୍ତି ଯେ ଯେଉଁ କ୍ରିକେଟ ଆଜି କେତେ ରନ୍ କଲୁ କି କ'ଣ କଲୁ। ପ୍ରାୟ ଦିନ ବି କ୍ରିକେଟ ଖେଳିକି ଆସିଲା ପରେ ବି ମଧ୍ୟ ମୋ ବୋଉ ସବୁଦିନ ପଚାରନ୍ତି କେତେ
ପରିବାରରେ କିଏ କିଏ ଅଛନ୍ତି ସମସ୍ତେ?
ପରିବାରରେ ଆମେ ହେଉଛୁ ତିନି ଭାଇ ତିନି ଭଉଣୀ। ବଡ଼ ଭାଇ ଯିଏ ମୋର ଅଛନ୍ତି ନାଭାଲରେ ଅଛନ୍ତି, ଆଉ ମଝିଆ ଯିଏ ସିଏ ଅଛନ୍ତି ଆର୍ମିରେ ଅଛନ୍ତି, ଆଉ ମୁଁ ହାଇସ୍କୁଲ ଟିଚର୍ ଅଛି। ମୋ ବଡ଼ ଭଉଣୀ ଯିଏ ସିଏ ମଧ୍ୟ ସେ ବିଏସ୍ସି ବି ସିଏ ମଧ୍ୟ ଟିଚର୍ ଅଛନ୍ତି। ମଝିଆଣୀ ଯିଏ ସିଏ ବି ଟିଚର୍ ଅଛନ୍ତି। ସାନ ବି ଯିଏ ସିଏ ବି ଏବେ ବିଏସ୍ସି ବିଇଡ଼ି କରିକି ଏବେ ପ୍ରିପାରେସନ୍ ହେଉଛନ୍ତି। ଆଉ ଭାଉଜ ବି ଜଣେ, ସିଏ ବି ହାଇସ୍କୁଲ ଟିଚର୍ ଅଛନ୍ତି।
କିନ୍ତୁ ଆପଣ କ୍ରୀଡ଼ାବିତ, କ୍ରୀଡ଼ାକୁ ବହୁତ ଫୋକସ୍ କରନ୍ତି। ଆଉ ଘରେ କିଏ କ୍ରୀଡ଼ାକୁ ଭଲ ପାଆନ୍ତି ନା ନାହିଁ?
ନାଇଁ, ଘରେ ଆମର ସମସ୍ତେ, ଯେହେତୁ ଆମ ଘର ଫ୍ୟାମିଲି ହେଉଛି ଟିକେ ଡିଫେନ୍ସ ପରିବାର, ଯେହେତୁ ବଡ଼ ଭାଇ ଡିଫେନ୍ସ, ମଝିଆ ଭାଇ ଡିଫେନ୍ସ, ସେମାନେ ଡିଫେନ୍ସ, ସେମାନଙ୍କର ତ ସମସ୍ତଙ୍କ ବଡ଼ ଭାଇ ଯିଏ ଭାଇ କହନ୍ତି ବ୍ୟାଡ଼ମିଣ୍ଟନ ଭଲ ପାଆନ୍ତି, ଆଉ ମଝିଆ ଭାଇ ସିଏ ମଧ୍ୟ ସେ ବହୁତ କ୍ରିକେଟକୁ ଭଲ ପାଏ। କିନ୍ତୁ ଯେହେତୁ କହନ୍ତି ଡିଫେନ୍ସକୁ ଗଲା ପରେ ହୁଏତ ସେମାନେ ମାନେ ସ୍ପୋର୍ଟସ୍ ସହିତ ଜଡ଼ିତ ନୁହନ୍ତି, କିନ୍ତୁ ସେମାନେ ସ୍ପୋର୍ଟସକୁ ଭଲ ପାଆନ୍ତି।
ଭଲ ପାଆନ୍ତି। ଶେଷରେ RJ 123କୁ ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚୟ ରୂପେ ମୋର ମୋ ମାନେ ମୋତେ ଏତେ ଖୁସି ଲାଗୁଛି RJ 123 କି, ଯାହା ହଉ ଏ ଲୋକାଲରେ ଏଇ RJ 123 ଅଛି ବୋଲି ପ୍ରାୟତଃ ସମସ୍ତେ ସମସ୍ତଙ୍କ ଗୋଟେ କୋଅର୍ଡ଼ିନେଟିଭଟା ଭଲ ରହୁଛି। କାରଣ ପ୍ରାୟ ମ୍ୟାଚ୍ ଆମେ ଯେଉଁ ମିସ୍ କରିଯାଉଥିଲେ, ମୁଁ ଏଇ ରିସେଣ୍ଟ କଥା କହୁଛି, ଏବେ ଗୋଟେ ଯେଉଁଦିନ ଭଣ୍ଡାରୀପଡ଼ାର ଗୋଟେ ଫାଇନାଲ୍ ମ୍ୟାଚ୍ଟା, ମୁଁ ପ୍ରାୟତଃ ଭାବୁଥିଲି ଯିବି ସେ ମ୍ୟାଚ୍କୁ ଦେଖିବା ପାଇଁ, କିନ୍ତୁ ଅଚାନକ ମୋର ମନେ ପଡ଼ିଗଲା, ମାନେ ମୁଁ ଯେତେବେଳେ ବାହାରିଥିଲି, ମାନେ ଆରେ RJ 123 ଅଛି ଯେ RJ 123 କି ଚ୍ୟାନେଲ୍ ମୁଁ ତ ସବସ୍କ୍ରାଇବ୍ କରିଥିଲି। ସେଥିପାଇଁ ସେ ଚ୍ୟାନେଲ୍ ମୁଁ ଯେତେବେଳେ ଓପନ୍ କଲି, ଯେତେବେଳେ ଦେଖିଲି, ଏତେ ଖୁସି ଲାଗୁଥାଏ, ବସିଥାଏ। ପ୍ରାୟତଃ ଆମ ଘରେ ବସିକି ମଧ୍ୟ ଦେଖୁଥାନ୍ତି। ସେଦିନ ମୋତେ ମୋ ବୋଉ ଗୋଟେ କୋଶ୍ଚିନ୍ କରିଥାନ୍ତି, ଆଉ କେଉଁଦିନ ଏମିତି ତୁ ଖେଳୁଛୁ, ତୋ ଏ ୟୁଟ୍ୟୁବରେ ମୁଁ ତୋତେ ଦେଖିବି। ମୁଁ କହିଲି, ବୋଉ ଠିକ୍ ଅଛି, କାଲି ଥିଲା ଯେଉଁଦିନ ଆମର ଭଣ୍ଡାରୀପଟା ହେଉଥିଲା, ତା ପରଦିନ ଥିଲା ଆମର ରମ୍ପେଇରେ, ଏଇ ବର୍ଷା ପାଇଁ ରମ୍ପେଇ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଥିଲା। ସେଦିନ ମଧ୍ୟ ସେଠାରେ ଯିଏ ଦେବକାନ୍ତ ଯିଏ, ମୁଁ ତାଙ୍କୁ ମଧ୍ୟ କହୁଥିଲି ଯେ ଆମ RJ 123 ଯିଏ ମଣ୍ଟୁ ଅଛି ତାକୁ ଡାକନ୍ତୁ। ସିଏ ମଧ୍ୟ ଭାରି, ମୁଁ ତୁମ ନମ୍ବର ବି ଦେଇଥିଲି ତାଙ୍କୁ, ସିଏ ବି ମଧ୍ୟ କଣ୍ଟାକ୍ଟ କରିଥିଲେ, ତୁମ ସାଥିରେ ବୋଧେ କରିଥିବେ ଯିବା ପାଇଁ। ଯାହା ବହୁତ ଖୁସି ଲାଗୁଛି RJ 123 କି। ସେଥିପାଇଁ ଆପଣମାନେ ଯେହେତୁ ସ୍ପୋର୍ଟସ୍ ମାନେ କ୍ରିକେଟ ଖେଳିବା ଖେଳ ପ୍ରାୟ ଜାଗାରେ ଦେଖି ପାରୁନାହାନ୍ତି, ମିସ୍ କରୁଛନ୍ତି, ଆପଣମାନେ RJ 123 କି ସବସ୍କ୍ରାଇବ୍ କରନ୍ତୁ। ଯେକୌଣସି ମୁହୂର୍ତ୍ତରେ ଯେଉଁଠି ଥାଉ ନା କାହିଁକି ଆର ଲାଇଭ୍ ଟେଲିକାଷ୍ଟ ଦେଖନ୍ତୁ।
ଧନ୍ୟବାଦ। ନିଶ୍ଚିତ ରୂପରେ ଆପଣମାନେ ଯେଉଁମାନେ RJ 123କୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାଜପୁର ଜିଲ୍ଲାରେ ଯେଉଁ ସବୁ କ୍ରୀଡ଼ାବିତ ଅଛନ୍ତି, ଆପଣ RJ 123ରେ ଦେଖିପାରିବେ ଏବଂ ଲାଇଭ୍ ମ୍ୟାଚ୍ ମଧ୍ୟ ଆପଣ ଦେଖିପାରିବେ।
ନମସ୍କାର।